ଆଜ୍ଞା। ସମସ୍ତଙ୍କୁ ଏ ଯୋଉ ୱେବିନାର ହଉଛି କରୋନା ସମୟରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଗାଁ ଏବଂ ଆମ କଥା ତରଫରୁ। ଆଉ ଆମ ଗାଁ ଆମ କଥା ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁତ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ଓଡିଶାର ଯୁବ ସମାଜ ଭିତରେ ଜାଗରଣ ଆଣିବା ପାଇଁ, ସାରା ଓଡିଶାବାସୀଙ୍କୁ ମଧ୍ୟ ଜାଗରଣ ଆଣିବା ପାଇଁ। ଆଉ ସର୍ବପ୍ରଥମେ ମୁଁ ସ୍ୱାମୀଜୀଙ୍କୁ କୃତଜ୍ଞତା ଜଣେଇବି, ସ୍ୱାମୀଜୀଙ୍କୁ ପ୍ରଣାମ ଜଣେଇବି। ସମସ୍ତଙ୍କ ତରଫରୁ ସ୍ୱାମୀଜୀଙ୍କୁ ଆମେ ପୁରା ୱାର୍ମ welcome କରୁଛୁ ଏଇ ୱେବିନାରକୁ। ଆମର ମୁଖ୍ୟ ଆକର୍ଷଣ ସ୍ୱାମୀଜୀ। ତାପରେ ଯୋଉମାନେ ଆସିନାହାନ୍ତି ଧୀରେ ଧୀରେ ଆସିକି ଜଏନ କରିବେ। ଆମର ଇଣ୍ଟ୍ରୋଡକ୍ସନ 2-3 ମିନିଟ ଚାଲିବ। ତାହେଲେ ରଶ୍ମି ଗୋଟେ ବହୁତ ଉତ୍ସାହୀ ଯୁବକ, ସେ ମତେ ଥରେ କହିଲା ଯେ ଏମିତି ଗୋଟେ ୱେବିନାର କରିବା। ମୁଁ କହିଲି ଆମର ବହୁତ ବଢିଆ ରିସୋର୍ସ ପର୍ସନ ଅଛନ୍ତି ସ୍ୱାମୀଜୀ। ଆଉ ସ୍ୱାମୀଜୀ ଗୋଟେ ସ୍ପିରିଚୁଆଲ ଆସ୍ପେକ୍ଟରୁ କେମିତି କରୋନା ସମୟରେ କହିବେ, ସେଇଟା ବଢିଆ ହବ ଆମ ପାଇଁ କି। ଆଜି ଗୋଟେ ବଢିଆ ସୁନ୍ଦର ଟପିକ ଅଛି, ମୁଁ ସଂକ୍ଷେପରେ ଆପଣମାନଙ୍କୁ କହୁଛି, ତାପରେ ସ୍ୱାମୀଜୀ ତ ଆପଣଙ୍କୁ ଏଲାବୋରେଟଲି କହିବେ ଯେ କରୋନା ସମୟରେ ସମସ୍ତେ ଲକଡାଉନ ଭିତରେ ରହିଯାଇଛନ୍ତି, ଯୁବ ସମାଜ ହଉ ଯେକୌଣସି ସାଧାରଣ ଲୋକ ସମସ୍ତେ ଲକଡାଉନ ଭିତରେ ରହିଯାଇଛନ୍ତି। ତେଣୁ ଗୋଟେ ଫ୍ରଷ୍ଟ୍ରେସନ ଗ୍ରୋ ହଉଛି, ଆମେ ବାହାର ଦୁନିଆକୁ ଆକ୍ସେସ ପାଉନାହୁଁ, କୁଆଡେ ମିଶି ପାରୁନାହୁଁ। ଆଉ ଯୁବ ସମାଜ ପାଇଁ ବେଶୀ ସମସ୍ୟା, କାହିଁକିନା ଜବ୍ ସବୁଆଡେ ବନ୍ଦ ହେଇଯାଇଛି, କିଛି ଓପନିଂ ନାହିଁ, ଯୁବ ସମାଜ ଗୋଟେ ଫ୍ରଷ୍ଟ୍ରେସନ ଭିତରକୁ ପଶି ଯାଉଛି। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଲା କେମିତି ଏ ଫ୍ରଷ୍ଟ୍ରେସନ ଟା ଦୂର ହେଇପାରିବ। ଏଇ ଯୋଉ ସମୟଟା ରହୁଛି, ବହୁତ ସମୟ ଆମକୁ ମିଳୁଛି, ସେ ସମୟଟାକୁ ଆମେ କେମିତି ସଦୁପଯୋଗ କରିପାରିବା, ଶ୍ରେଷ୍ଠ ଉପଯୋଗ କରିପାରିବା, କେମିତି ଆମର ଏଇ ସମୟ ଭିତରେ ଇନର ଡେଭଲପମେଣ୍ଟ ହେଇପାରିବ, ଆଉ ଭିତରେ ଆମର କେମିତି ଗୋଟେ ପରିପ୍ରକାଶ ହବ। କାହିଁକିନା ଜୀବନଟା ଭିତରୁ ବାହାରକୁ ହୁଏ। ତେଣୁ ଆମ ଭିତର ଯଦି ଆମେ ଗଢି ନବା, ଆମ ଭିତର ବାହାରଟା ଆପେ ଭଲ ସୁନ୍ଦର ହେଇଯିବ। ତେଣୁ କେମିତି ଆମେ ଭିତରଟାକୁ ତିଆରି କରିବା ଏଇ ସମୟର ସମ୍ପୂର୍ଣ୍ଣ ସଦୁପଯୋଗ କରିକି, ସେଇଟା ଆମକୁ ସ୍ୱାମୀଜୀ ସବିଶେଷ ଭାବରେ ବର୍ଣ୍ଣନା କରିବେ। ଆଉ ସ୍ୱାମୀଜୀଙ୍କ ବିଷୟରେ ମୁଁ ଟିକେ ସଂକ୍ଷେପରେ କହୁଛି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ରିସର୍ଚ୍ଚ କରିଥିବେ, ପଢିଥିବେ, ଜାଣିଥିବେ। ତଥାପି ସ୍ୱାମୀଜୀ ଆମ ଓଡିଶା ମାଟିର ପୁଅ, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଉ ସ୍ୱାମୀଜୀ ସାରା ବିଶ୍ୱରେ ବିଭିନ୍ନ ୟୁନିଭର୍ସିଟିରେ, ବିଭିନ୍ନ ଦେଶରେ ସ୍ପିଚ ଦେଇଛନ୍ତି ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ। ଆଉ ବିଶ୍ୱବ୍ୟାପୀ ବିଭିନ୍ନ ଶିଷ୍ୟମାନେ ସ୍ୱାମୀଜୀଙ୍କ ପାଖରୁ ଆତ୍ମଜ୍ଞାନର ଶିକ୍ଷା ଗ୍ରହଣ କରନ୍ତି। ଆଉ ଆମ ମାନଙ୍କ ପାଇଁ ପରମ ସୌଭାଗ୍ୟର କଥା ଯେ ସ୍ୱାମୀଜୀ ଆମକୁ ଆଜି ସମୟ ଦେଇଛନ୍ତି, ଆମ ଭିତରେ ଅଛନ୍ତି, ଆମକୁ ଆଜି ମାର୍ଗଦର୍ଶନ ପ୍ରଦାନ କରିବେ। ଆଉ ସ୍ୱାମୀଜୀ ଆରମ୍ଭ କରିଥିଲେ ତାଙ୍କର ଆଧ୍ୟାତ୍ମିକ ଯାତ୍ରା ସ୍ୱାମୀ ଚିନ୍ମୟାନନ୍ଦଙ୍କ ମିଶନରେ, ଚିନ୍ମୟ ମିଶନରେ, ସ୍ୱାମୀ ଚିନ୍ମୟାନନ୍ଦଙ୍କ ତତ୍ତ୍ୱାବଧାନରେ ଏବଂ ସ୍ୱାମୀ ଦୟାନନ୍ଦଙ୍କ ତତ୍ତ୍ୱାବଧାନରେ ସେ ଆତ୍ମଜ୍ଞାନ ଷ୍ଟଡି କରିଥିଲେ। ତାପରେ ସ୍ୱାମୀଜୀ ସମ୍ବିତ ସାଗର ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ ଏବଂ ଅକ୍ଷର ଏଜୁକେସନାଲ ଟ୍ରଷ୍ଟ ପ୍ରତିଷ୍ଠା କରିଥିଲେ। ସ୍ୱାମୀଜୀଙ୍କର 5ଟି ଆଶ୍ରମ ରହିଛି, 5ଟି ସ୍କୁଲ ମଧ୍ୟ ରହିଛି ଭାରତର ବିଭିନ୍ନ ପ୍ରାନ୍ତରେ। ଆଉ ସ୍ୱାମୀଜୀଙ୍କର ବିଶ୍ୱବ୍ୟାପୀ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆତ୍ମଜ୍ଞାନ ଶିକ୍ଷା କରିବାକୁ ଆସନ୍ତି। ଆଉ ସ୍ୱାମୀଜୀ ବହୁତ ଖୁସମିଜାଜର, ବହୁତ ମଜା କରନ୍ତି। ଆଉ ତାଙ୍କ ଯୋଉ ଟିଚିଂ ଟା ବହୁତ ମଜାଦାର ହେଇଥାଏ। ସ୍ୱାମୀଜୀ ଗମ୍ଭୀରତା ଭିତରେ ଗୋଟେ ହାସ୍ୟରସକୁ ଚମତ୍କାର ଭାବରେ ପରିବେଷଣ କରନ୍ତି। ତେଣୁ ଆମ ସମସ୍ତଙ୍କର ପରମ ସୌଭାଗ୍ୟ ଯେ ଆମେ ସମସ୍ତେ ଆଜି ସ୍ୱାମୀଜୀଙ୍କ ଠାରୁ ମାର୍ଗଦର୍ଶନ ଶୁଣିବା। ସ୍ୱାମୀ ଶ୍ରୀ ଶୁଦ୍ଧାନନ୍ଦ ଆମ ସମୟର ଜଣେ ଏକ୍ସାଇଟିଂ ସ୍ପିରିଚୁଆଲ ମାଷ୍ଟର। ଆଉ ମୁଁ କହୁଛି ଆମ ଗାଁ ଆମ କଥା ତରଫରୁ ଯେ ଏଇ ଯୋଉ ସେମିନାରଟା ହଉଛି, ୱେବିନାରଟା ହଉଛି, ଇନଫ୍ୟାକ୍ଟ ସେଇଥିରେ କୋଲାବୋରେସନ ମଧ୍ୟ କରିଛନ୍ତି ଭୁବନେଶ୍ୱରୀ କ୍ଲବ ଏବଂ ଶୁଦ୍ଧାନନ୍ଦ ବିଦ୍ୟାଳୟର ମଧ୍ୟ କିଛି ପୁରୁଣା ଛାତ୍ର ଏବଂ ଶିକ୍ଷକ ମଧ୍ୟ ଅଛନ୍ତି, ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି ଅଡଶପୁର ୟୁଏନ କଲେଜର ମଧ୍ୟ କିଛି ପିଲା ଅଛନ୍ତି, ଏବଂ ସ୍ୱାମୀଜୀଙ୍କୁ ଭଲ ପାଉଥିବା କଟକ କିଶନ ନଗରର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଜ୍ଞାସୁ ମାନେ ମଧ୍ୟ ଏଇ ୱେବିନାରରେ ଅଛନ୍ତି। ତେଣୁ ବଡ ଶୁଭ ମୁହୂର୍ତ୍ତ ଆଜି, ଯାହା ହଉ ଓଡିଶାରେ ଗୋଟେ ଭଲ ଟ୍ରେଣ୍ଡ ଚାଲିଛି। ଆଉ ଯୁବ ସମାଜ ହଉ କି ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଗୋଟେ ପଜିଟିଭ ଭାଇବକୁ ଆକ୍ସେପ୍ଟ କରୁଛନ୍ତି। ଆଉ ସୋସିଆଲ ମିଡିଆ ୟା ପାଇଁ ଗୋଟେ ଭଲ କାମ କରୁଛି। ଆମର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ ହଉ, ଆଉ ୟୁଟ୍ୟୁବ ହଉ, ୟା ମାଧ୍ୟମରେ ବଢିଆ କାମ ହଉଛି ସବୁ।
ଉପରେ କ୍ଲିକ୍ କର।
ରଶ୍ମି ଗୋଟେ ଉତ୍ସାହୀ ପିଲା, ବହୁତ ଉତ୍ସାହୀ ପିଲା ସବୁ ଯୋଗ ଦଉଛନ୍ତି। ଆଉ ସୋସିଆଲ ମିଡିଆରେ କିଛି ଦିନ ଉପରେ ଆଲୋଡ଼ନ ଚାଲିଛି ୱେବିନାରକୁ ନେଇକି, ଆଉ ବହୁତ ବଢିଆ ରେସ୍ପଣ୍ଡ ମଧ୍ୟ ଆସୁଛି। ଯାହା ହଉ, ମୁଁ ବେଶୀ ଆଉ ଲମ୍ବା କରିବିନି, ଆଉ ମୁଁ ଆଶା କରିବି ବହୁତ ଲୋକ ଆ ଭିତରେ ଜଏନ କରିବେଣି। ଆଉ ରଶ୍ମି ଯିଏକି ଆମ ଗାଁ ଆମ କଥାର ସମ୍ପାଦକ, ଶ୍ରଦ୍ଧେୟ ରଶ୍ମି ବହୁତ ଉତ୍ସାହୀ ପିଲା, ତାଙ୍କରି ଉଦ୍ୟମରେ ଆଜି ସ୍ୱାମୀଜୀ ସେମିନାରଟା ହେଇପାରୁଛି, ୱେବିନାରଟା ହେଇପାରୁଛି। ତେଣୁ ମୁଁ ରଶ୍ମି କହିବି ସେ ସଂକ୍ଷେପରେ ତାଙ୍କ ଅର୍ଗାନାଇଜେସନ ବିଷୟରେ ଦୁଇ ପଦ କହିବ, ତାପରେ ଆମେ ବେଶୀ ସମୟ ନବାନି, ସିଧାସଳଖ ସ୍ୱାମୀଜୀଙ୍କ ପାଖକୁ ଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଁ କହିଦଉଛି ଯେ 5 ମିନିଟ ଆମର ଇଣ୍ଟ୍ରୋଡକ୍ସନ ଟା ରହିବ, ରଶ୍ମି 2 ମିନିଟ କହିବା ପରେ ସଂକ୍ଷେପରେ, ତାପରେ ଆମେ ସିଧାସଳଖ ସ୍ୱାମୀଜୀଙ୍କ ପାଖକୁ ଯିବା।
ଡବଲ ସ୍କ୍ରିନ୍ କର।
ସ୍ୱାମୀଜୀ 45 ମିନିଟ ର କ୍ଲାସ ଅଛି, ମୁଁ ଯୋଉ ବିଷୟରେ କହିଲି ସେ ବିଷୟରେ ହବ।
ଡବଲ ସ୍କ୍ରିନ୍ କହୁନ।
ତାପରେ 15 ମିନିଟ ଆମର କୋଶ୍ଚିନ୍ ଆନ୍ସର ସେସନ ହବ। ଆପଣ ମାନେ ସମସ୍ତେ ପୁରା ଆଲର୍ଟ ହେଇକି ଶୁଣନ୍ତୁ, ଆଉ କୋଶ୍ଚିନ୍ ଆନ୍ସର ଗୋଟେ ହବ। ଯିଏ ହାତ ଟେକିବେ ତାଙ୍କ ପାଖକୁ ମୁଁ ଅନୁରୋଧ କରିବି, ରଶ୍ମି ଆମର ମଡରେଟର ଅଛନ୍ତି, ସେ ଅନମ୍ୟୁଟ କରିବେ, ସେ କୋଶ୍ଚିନ୍ କରିବେ ଏବଂ ସ୍ୱାମୀଜୀ ସଂକ୍ଷେପରେ ଆନ୍ସର ଦେବେ। ତେବେ ଆମର ବର୍ତ୍ତମାନ ରଶ୍ମି କହିବେ, 2 ମିନିଟ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ ଦେବେ ତାଙ୍କ ଅର୍ଗାନାଇଜେସନ ବିଷୟରେ ଆଉ ତାଙ୍କ ମନର କଥା କହିବେ। ତାପରେ ଆମେ ସ୍ୱାମୀଜୀଙ୍କ ପାଖକୁ ଯିବା। ଆମର 45 ମିନିଟ କ୍ଲାସ ହବ ଏବଂ 15 ମିନିଟ ଲାଷ୍ଟକୁ ରହିବ କୋଶ୍ଚିନ୍ ଆନ୍ସର ସେସନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଉତ୍ସାହର ସହ ସମସ୍ତେ ୱେବିନାରରେ ଯୋଗ ଦେଇଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଆମେ ଇଣ୍ଟେନ୍ସିଟିଟାକୁ ପୁରା ବଜାୟ ରଖିବା। ଆଉ ରଶ୍ମି, ପ୍ଲିଜ।
ଆଜ୍ଞା, ଛତୁଆ କୁଟା ହଉଛି।
ରଶ୍ମି, ପ୍ଲିଜ ଜଏନ୍।
ହଁ, ଧନ୍ୟବାଦ ରାଜେନ୍ଦ୍ର ବାବୁ। ତ ପ୍ରଥମ ୱେବିନାର ଆରମ୍ଭରୁ ସ୍ୱାମୀଜୀଙ୍କ ପାଖରେ ପ୍ରଣାମ ଜଣାଉଛି।
ଚାଉଳ ଭଜା।
ଆମ ଗାଁ ଆମ କଥା ଏକ ସାଂସ୍କୃତିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଭାଷା, ଗ୍ରାମାଞ୍ଚଳର ଭାଷାର ଅଗ୍ରଗତି ନିମନ୍ତେ କାମ କରେ। ପ୍ରାଥମିକ ସ୍ତରରେ ଭାଷା ଓ ସାହିତ୍ୟକୁ ଆବଶ୍ୟକତା ଓ ଛାତ୍ରଛାତ୍ରୀ ମାନଙ୍କର ଏଥିପ୍ରତି ଆଗ୍ରହ କରିବା ପାଇଁ ଆମ ଗାଁ ଆମ କଥା ସଂକଳ୍ପବଦ୍ଧ। ଗ୍ରାମାଞ୍ଚଳରେ ଥିବା ଯୋଉ ଲୋକକଳା ଗୁଡାକ ମାନେ ଡେଭଲପ ହେଇପାରୁନି, ସେଗୁଡିକ କେମିତି ଅଗ୍ରଗତି କରିବ, ସେଥିପାଇଁ ଆମ ଗାଁ ଆମ କଥା କାର୍ଯ୍ୟ ଆରମ୍ଭ କରିଛି। ଶିକ୍ଷା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଆମ ଗାଁ ଆମ କଥାର ପ୍ରମୁଖ ଭୂମିକା ଅଛି। ଶିକ୍ଷା କ୍ଷେତ୍ରରେ କେମିତି ଆମେ ସ୍କୁଲର ପିଲାମାନଙ୍କୁ ଡେଭଲପ କରିପାରିବା, ସେମାନଙ୍କର ସାହିତ୍ୟ କ୍ଷେତ୍ରରେ ଅବଦାନ ବଢିପାରିବ ଆଉ ରିଏଲି ଏଜୁକେଟେଡ କେମିତି ହେଇପାରିବେ, ସେ ଉପରେ ଆମ ଗାଁ ଆମ କଥା କାମ କରୁଛି। ଆଉ ଆମ ଗାଁ ଆମ କଥାରେ ଏକ ଅନ୍ୱେଷା କାର୍ଯ୍ୟକ୍ରମ ରହିଥାଏ, ପ୍ରାୟତଃ ସେଇ କାର୍ଯ୍ୟକ୍ରମ ସ୍କୁଲ ମାନଙ୍କରେ ହୋଇଥାଏ। ତ ସେଇ କାର୍ଯ୍ୟକ୍ରମରେ ବିଭିନ୍ନ କଣ୍ଟେଷ୍ଟ ହୋଇଥାଏ ଆମର, ଚିତ୍ରାଙ୍କନ ହଉ, ଡିବେଟ କମ୍ପିଟିସନ ହଉ, ବିଭିନ୍ନ ଟାଇପର ଆମେ କଣ୍ଟେଷ୍ଟ କରୁ ସେମାନଙ୍କ ଭିତରେ ଆଗ୍ରହ ଭରିବା ପାଇଁ। ସାମାଜିକ କ୍ଷେତ୍ରରେ ବି ବହୁତ କାମ କରିଥାଉ, ବୃକ୍ଷରୋପଣ, ରକ୍ତଦାନ, ସାମାଜିକ ସ୍ତରରେ ଆୱାରନେସ୍ କାମ, ଏଗୁଡାକ ମୁଖ୍ୟ ଭୂମିକା ଆମର ନେଇଥାଏ। ଯଥା ଏବେ କରୋନା ସମୟରେ ଆମର ଆୱାରନେସ୍ ପ୍ରୋଗ୍ରାମ ଚଲେଇଥିଲୁ, ଡିଜିଟାଲି ବି ଚଲେଇଥିଲୁ, ଲୋକମାନେ କେମିତି ସତର୍କ ହୁଅନ୍ତୁ। ମତେ ଏଥିରୁ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଥା ଜାଣିଲି ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଆମ ଲୋକ ବହୁତ ସତର୍କ ଅଛନ୍ତି। ମୁଁ ପ୍ରାୟ 3ରୁ 4 ମାସ କାମ କରିଛି ଫିଲ୍ଡରେ। ଏଥିରୁ ଜାଣିଲି ଯେ ଗ୍ରାମାଞ୍ଚଳ ଲୋକ ବହୁତ ସତର୍କ, ବହୁତ ଖୁସି ଲାଗିଲା ସେ କଥା ଦେଖିକି। ତ ଆଉ ସମୟ ନଷ୍ଟ କରି ରାଜେନ୍ଦ୍ର ବାବୁଙ୍କୁ ଅନୁଭବ କରି କି ପରିଚାଳନା କରନ୍ତୁ।
ମୁଁ ତମ ଫଟୋ ଦେଖିପାରିଲି ନା, ମୁଁ କାହିଁ ଦେଖାଉନି?
ରଶ୍ମି, ଆମେ
ରଶ୍ମି କିଏ?
ସାର୍, ଟିକେ ପ୍ରୋବ୍ଲେମ ଅଛି ସାର୍।
ରଶ୍ମି ଫଟୋ କାହିଁ ଆସୁନି? ମୁଁ ବି ଦେଖି
ଦୀପକ, ରଶ୍ମିର ଫଟୋ ଆସୁନି?
ନାଇଁ, ରଶ୍ମି ସ୍ୱାମୀଜୀ ଟିକେ ପ୍ରୋବ୍ଲେମ ଆସୁନି ନା।
ଓକେ।
ରଶ୍ମି, ଟିକେ ସାଉଣ୍ଡ ମଧ୍ୟ ଡିଷ୍ଟ୍ରାକ୍ସନ ହଉଛି, ଆଉ କାହାକୁ ଟିକେ ଅନମ୍ୟୁଟ କରିଦିଅ। କିଏ କିଏ ଅନମ୍ୟୁଟ ହେଇନାହାନ୍ତି ବୋଧେ।
ଆଜ୍ଞା।
ହେଲା, ଆଉ ବର୍ତ୍ତମାନ ଆଉ ସମୟ ନଷ୍ଟ କରିବାନି।
ତ ମୁଁ
ଆଉ ହଁ, କଣ କହିବ ଆଉ?
ନା, କହିବାକୁ ଚାହୁଁଛି କି ଏ ମିଟିଂଟା 45 ମିନିଟର, ତ ଜଲ୍ଦି ମିଟିଂଟା ଆରମ୍ଭ କରନ୍ତୁ।
ହଁ।
ଓକେ।
ହଁ, ମିଟିଂ ବର୍ତ୍ତମାନ ଆରମ୍ଭ ତ ହେଇଗଲା। ସ୍ୱାମୀଜୀଙ୍କୁ ଅନୁରୋଧ ମୁଁ କରିବି, ସ୍ୱାମୀଜୀ କ୍ଲାସ ନେବେ।
ଅଲରାଇଟ୍, ମହାଦେବ, ନମସ୍କାର। ପ୍ରଥମେ ମୁଁ କହିବି ସେ ଆମ ଗାଁ ଆମ କଥା ଏଇ ପିଲାମାନେ, ରଶ୍ମି ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେ କହୁଛନ୍ତି, ଆମେ ସମସ୍ତେ କହୁଛୁ ଯେ କରୋନା ଆସିକି ବହୁତ ବଡ ଅସୁବିଧା, କିନ୍ତୁ କରୋନା ନଥିଲେ ବର୍ତ୍ତମାନ ଆମେ କଥାବାର୍ତ୍ତା ହଉନଥାନ୍ତେ, ଏକାଥରେ ଏତେ ଗାଁ ଏତେ ଲୋକଙ୍କର ସାଙ୍ଗରେ ଦେଖା ହେଇନଥାନ୍ତା। ଆଚ୍ଛା, ଆଉ ଗୋଟେ କଥା ବି, କରୋନା ଭାରି ଭଲ ହେଇଛି ଗୋଟେ। ମୁଁ ଯେତେବେଳେ ଓଡିଆ କହୁଛି, ମୁଁ ଓଡିଆ ପିଲା, ଏଇଠି ଜନ୍ମ, ସେଇଠି ସବୁ କଥା ହେଇଛି, କିନ୍ତୁ 22 ପ୍ରାୟ 72 ମସିହାରୁ ପ୍ରାୟ କେତେ ହେଲା 40 ବର୍ଷ ବାହାରେ ଅଛି। ତଥାପି ମୁଁ ଓଡିଆରେ ଚାଲିବ, କଥା ଚାଲିବ, କିନ୍ତୁ ବେଳେ ବେଳେ ଯଦି ମୁଁ ଇଂଲିଶ ପୁରେଇ ଦିଏ କିଛି ଅସୁବିଧା ନାହିଁ। Okay, very kind of, thank you very much. ଆଚ୍ଛା, ବର୍ତ୍ତମାନ ଏ ଯୋଉ ପଜିଟିଭ ନେଗେଟିଭ ଲୋକ କୁହନ୍ତି ନା, ପଜିଟିଭ କଥା ଗୋଟେ ଭାବିବା, ଆଜିକାଲି ପଜିଟିଭଟା ଖରାପ ହେଇଗଲାଣି। ତମେ ଯଦି କହିବ କରୋନା ପଜିଟିଭ, ତାମାନେ ତୁମ ମୁଣ୍ଡ ଖରାପ। ଯିଏ କରୋନା ନେଗେଟିଭ ସେ ବଢିଆ। ସେ ଗୋଟେ ଜାଗାରେ ନେଗେଟିଭଟା ଭଲ କାମ ଦଉଛି। ଯଦି କରୋନା ନେଗେଟିଭ ତାମାନେ ତୁମେ ସୁସ୍ଥ, କରୋନା ପଜିଟିଭ ମାନେ ତୁମର ମୁଣ୍ଡ ଖରାପ। ଏନିୱେ, ଗୋଟେ ଭଲ ଏଇ ଗୋଟେ ସୁଯୋଗ ମିଳିଲା ଗୋଟେ ଏ ବିଷୟରେ କଥାବାର୍ତ୍ତା ହବାକୁ। ପ୍ରଥମେ ଜାଣିବା ଦରକାର ଏଇ ଯୋଉ ବିଷୟଟା ଆମେ ଦେଇଛୁ, ଯୋଉ ବିଷୟଟା ଦିଆହେଇଛି କରୋନା ବିଷୟରେ କଥାବାର୍ତ୍ତା ହବା, ଅତି ସହଜ ବିଷୟ, ଅତି ସୁନ୍ଦର ବିଷୟ, ଯେକୌଣସି ଲୋକ ବି ବୁଝିପାରିବ, ଯେକୌଣସି ଲୋକ ବୁଝିପାରିବ, କିଛି ଅସୁବିଧା ନାହିଁ। ଥରେ ଗୋଟେ ଗାଁରେ ଗୋଟେ ଜ୍ଞାନୀ ଲୋକ ଭାରି ଜଣେ ଥିଲେ। ସେ ସବୁବେଳେ ନିଜେ ଚୁପଚାପ ହେଇ ରୁହନ୍ତି, ନିଜ କାମ ନିଜେ କରନ୍ତି। ଥରେ ଗାଁ ଲୋକମାନେ ଆସି କହିଲେ, ଆପଣ ଆସୁନାହାନ୍ତି, ଆମକୁ କିଛି ଗୋଟେ ଉପଦେଶ ଦେବେ। ସେ ସେଠି କହିଲା, ଓକେ, ମୁଁ ଯିବି। ଏମିତି ଗୋଟେ ରବିବାରିଆ, ସମସ୍ତଙ୍କର ଛୁଟି, ସେ ଗଲେ ସେଠିକି କହିବାକୁ। ଗଲାବେଳକୁ ସେ ପଚାରିଲେ ସମସ୍ତ ଲୋକଙ୍କୁ, ତୁମେ ଜାଣିଛ ମୁଁ କଣ କହିବାକୁ ଯାଉଛି ତମକୁ? ସମସ୍ତ ଲୋକ କହିଲେ, ନା ନା ନା, ଆମେ ଜାଣିନୁ ଆପଣ କଣ କହିବେ। ସିଏ ସେଠୁ କହିଲେ, ତମେ ଯଦି ଜାଣିନା ମୁଁ କଣ କହିବି, ତାମାନେ ତମେ ମତେ ବୁଝିପାରିବ ନାହିଁ। ସିଏ ବାହାରିକିରି ପଳେଇଗଲେ ସେଠୁ। ଲୋକଙ୍କ ମନ ଗୋଟେ ଖରାପ ଲାଗିଲା, କଣ ପଳେଇଗଲେ, ଏଠି କିଛି ଗୋଟେ ଉପଦେଶ ଦେଇ ଯାଇଥାନ୍ତେ। ସେଇଠୁ ଆର ରବିବାର ଦିନ ପୁଣି ଗଲେ, ଲୋକମାନେ କହିଲେ, ସେ ଲୋକ ଆର ରବିବାର ଦିନ ଆସିଲେ। ସେଇଠୁ ଲୋକ ସେମାନେ ପଚାରିଲେ, ସେ ପଚାରିଲେ ପୁଣି ଥରେ, ଜାଣିଛ ମୁଁ କଣ କହିବାକୁ ଯାଉଛି ଆଜି? ଆରଥରକ ସମସ୍ତେ କହିଥିଲେ ହଁ, ଏ ନାଇଁ, ସେ ପଳେଇଗଲେ। ଏଥର ସମସ୍ତେ କହିଲେ, ହଁ, ଆମେ ଜାଣିଛୁ ଆପଣ କଣ କହିବେ, ଆମେ ଜାଣିଛୁ। ସେ କହିଲେ, ତାହେଲେ ତମେ ଯଦି ସମୟ ଜାଣିଛ ମୁଁ କଣ କହିବି, ମୁଁ କାହିଁ କହିବି? ସେ ପୁଣି ପଳେଇଗଲେ। ସେଇଠୁ ପୁଣି ଥରେ ଲୋକମାନେ ଯାଇକି ଅନୁରୋଧ କଲେ। ଆସିଲା ବେଳକୁ ଥାର୍ଡ ସଣ୍ଡେ ଯେତେବେଳେ ଆସିଲେ, ସେଇ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି। ତେଣୁ ଲୋକମାନେ ଭାରି ହୁସିଆରି ଏଥର। ସେ ଯେମିତି ଆସି ବସିଲେ, ପଚାରିଲେ, ଜାଣିଛ ମୁଁ କଣ କହିବାକୁ ଯାଉଛି? ସେ ଲୋକମାନେ ଦି ପାଖ ହେଇ ବସିଥିଲେ। ଗୋଟେ ପାଖ ଲୋକ କହିଲେ, ହଁ, ଆମେ ଜାଣିଛୁ ଆପଣ କଣ କହିବେ। ଆଉ ଗୋଟେ ପାଖ ଲୋକ କହିଲେ, ଆମେ ଜାଣିନୁ ଆପଣ କଣ କହିବେ। ସେ ଲୋକ ଭାବିଲେ ସେ ବର୍ତ୍ତମାନ ତାକୁ ଫାଶୀରେ ପକେଇଛନ୍ତି, କିନ୍ତୁ ସିଏ ଭାରି ଚାଲୁ। ସେ କହିଲେ, ଅଲ୍ ରାଇଟ୍, ତମେ ଯୋଉମାନେ କହୁଛ ତୁମେ ଜାଣିଛ, ଯୋଉମାନେ ନ ଜାଣିଛନ୍ତି ତୁମେ ତାଙ୍କୁ କୁହ, ମୁଁ କାହିଁ ରହିବି? ସେ ବି ଚାଲିଗଲେ। ତ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲା। ତାର କାରଣ ହଉଛି କଣ ଜାଣିଛ କି? ଯୋଉ ବିଷୟଟା ଯୋଉ କହନ୍ତି ଲୋକ ଆତ୍ମଜ୍ଞାନ ହଉ, ସଂସାର ବିଷୟରେ ହଉ, ମଣିଷ ଜୀବନ ଉପରେ ହଉ, ଏଟା ଏତେ ସହଜ ଯେ ଲୋକମାନେ ତାକୁ ଯେତେବେଳେ ସିରିୟସଲି ନିଅନ୍ତି, ସେତେବେଳେ ସେମାନେ ମୋଟରୁ ବୁଝିପାରିବେନି। ଯିଏ ଯେତେ ସିରିୟସ ତାକୁ ସେତେ କଷ୍ଟ ହବ ବୁଝିବାକୁ। ଯିଏ ଯେତେ ହାଲକା, ତୁମ ମନ ଯେତେବେଳେ ଖୁସି, ତମେ ଅତି ଅତି ଖୁସିରେ ସେଇଟାକୁ ତୁମେ ବୁଝିପାରିବ। ଏଥିରେ କିଛି ଗୋଟେ କଷ୍ଟ ବୋଲି ଗୋଟେ କିଛି ଜିନିଷ ନାହିଁ। ଜାଣିବା ଦରକାର ତୁମେ କୋଉଠୁ ଆରମ୍ଭ କରିବ। ଯେମିତି ଶିଖେଇବାର ଗୋଟେ ପ୍ରଣାଳୀ ଅଛି, ଶିଖିବାର ବି ଗୋଟେ ଯୋଗ୍ୟତା ଅଛି, ଶିଖେଇବାର ଗୋଟେ ବି ପ୍ରଣାଳୀ ଅଛି। ଆମେ କଣ ସମସ୍ତେ ଯାଇଛେ ସ୍କୁଲ, କଲେଜ, ୟୁନିଭର୍ସିଟି ଯାଇଛେ ସବୁ। ତମେ ମନେ ରଖିବ, ତମ ଯଦି ଅଙ୍କ ଟିଚର ଯଦି ଟିକେ ବୋରିଂ ହେଇଥିବେ, ତମେ ଅଙ୍କ କ୍ଲାସ ଭଲ ଲାଗିବନି। ଆଉ ଯଦି ଏମିତିଆ ସାର୍ ଅଛନ୍ତି, ସେ ଆସି ଯେତେବେଳେ ଇତିହାସ ପଢେଇବେ, ତ ମନ ଲାଗିବ, ଖୁସି ଲାଗିବ ପଢିବାକୁ। ଆଉ ଗୋଟେ ଯଦି କିଏ ଆସି ପଢେଇଲେ, ତମେ ଏକଦମ ବୋରିଂ, ଆଉ ତୁମେ କିଛି କରିପାରିବନି। ଠିକ ସେମିତି ଜୀବନରେ ସବୁ ଜିନିଷ ସେଇଆ। ତୁମେ ଯଦି ବୁଝେଇ ପାରିବ, ଲୋକ ବୁଝିପାରିବେ। ସେଇଟା ହଉଛି ବଡ କଥା। ଆଉ ଏ ବିଷୟ ସ୍ପେଶାଲି ଏଇ ଯୋଉ ଆମର ଯୋଉ ବିଷୟରେ ଯୋଉଟା ଆମେ କଥାବାର୍ତ୍ତା କରିବାକୁ ଯାଉଛେ, ଏଇଟା ଅତି ସହଜ ବିଷୟ। ଖାଲି ଜାଣିବା ଦରକାର କେମିତି ମୁଁ ସେ ବିଷୟଟାକୁ ଆରମ୍ଭ କରିବି। ଯେମିତି ଥରେ ଗୋଟେ ଲୋକ ଯାଇଥିଲା, ତାର ଗାଡିଟା ନେଇ ଯାଇଥିଲା, ସେ ଗାଡିଟା ବନ୍ଦ ହେଇଗଲା। ସାଧାରଣ ଲୋକ କଣ ଜାଣନ୍ତି? ଖାଲି ଗାଡିଟା ଚଲେଇ ଜାଣନ୍ତି, ବନେଟ ତଳେ କଣ ଅଛି ସେ ଜାଣିନାହାନ୍ତି। ଗାଡିଟା ବନ୍ଦ ହେଇଗଲା, ସେ ଆଉ କିଛି ଜାଣିପାରିଲେନି କଣ କରିବାକୁ। ସେ ଗୋଟେ ମେକାନିକ ପାଖକୁ ଗଲେ। ମେକାନିକ ପାଖକୁ ଗଲା ବେଳକୁ ସେ ମେକାନିକ ବନେଟ ଖୋଲିକିରି 1 2 4 ଗୋଟେ ହାତୁଡି ନେଇକିରି କିଛି ସମୟ ପିଟିଲା। 5-10 ମିନିଟ୍, 5-10ଟା ପିଟି ସାରିଲା ପରେ ଆଉ ଗୋଟେ ଜାଗାରେ ଢୁ କିରି ପିଟି ଦେଲା। କହିଲା, ଆପଣ ଷ୍ଟାର୍ଟ କରନ୍ତୁ। ସେ ଗାଡି ଷ୍ଟାର୍ଟ ହେଇଗଲା। ସେ କହିଲା, ମୁଁ ଆପଣଙ୍କୁ କେତେ ଟଙ୍କା ଦେବି? ସେ କହିଲା, 100 ଟଙ୍କା ଦେବେ। ଇଏ କହିଲେ, କଣ ଗୋଟେ ଇଏ କଥା, ଗୋଟେ 5-10 ଥର ପିଟି ଦେବାକୁ ତୁମେ 100 ଟଙ୍କା ନଉଛ? ସେ କହିଲା, ନାଇଁ ସାର୍, 5-10ଟା ଥର ମୁଁ 20-30 ଥର ଯୋଉ ପିଟିଲି, ତା ସକାଶେ 100 ଟଙ୍କା ନୁହଁ। ଏ ଯୋଉ 19 ଥର ଯୋଉ ପିଟିଲି ଏପାଖ ସେପାଖ, ତା ପାଇଁ ଟଙ୍କାଟିଏ। ଯୋଉଠି ପିଟିଲେ ଗାଡିଟା ଠିକ ହେଲା, ସେଇଟା ପାଇଁ 99 ଟଙ୍କା। ଗୋଟିଏ ଜାଗା ଅଛି ଯୋଉଠିକି ତୁମେ ପିଟି ଦେଲେ କାମଟା ଏକଦମ ଠିକ ହେଇଯିବ, ଅତି ସହଜ। ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବା, ଏ କରୋନାଟା ଆମର ସମସ୍ୟା ନା ଆମେ ଆମର ସମସ୍ୟା? କରୋନାକୁ ସମସ୍ୟା କହିପାରିବନି। ଯଦି କରୋନାଟା ସମସ୍ୟା, ସଡନଲି କରୋନା ନ ହେଇଥିଲେ ଆମେ କଣ ଜୁମରେ କଥାବାର୍ତ୍ତା ହେଇଥାନ୍ତେ? ମୁଁ ତମକୁ ଦେଖିନଥାନ୍ତି, ତୁମେ ବି ମତେ ଦେଖିନଥାନ୍ତ, ଅସମ୍ଭବ। ସେ ସବୁଥର ଗୋଟେ ଭଲ ବି ଅଛି, ମନ୍ଦ ଅଛି ଦୁନିଆରେ। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଏମିତି ଗୋଟେ ଜିନିଷ ନାହିଁ ଯୋଉଟା କି ସମ୍ପୂର୍ଣ୍ଣ ଭଲ କିମ୍ବା ସମ୍ପୂର୍ଣ୍ଣ ଖରାପ। ତମକୁ ଯଦି ପଚାରିବି, ପାଣି ଭଲ ନା ଖରାପ? ତମେ ଯଦି ପହଁରା ଜାଣିଛ, ପାଣିଟା ଖେଳ। ଯଦି ପହଁରା ନ ଜାଣିଛ, କାଳ। ଏଇ ଜିନିଷ ଯେକୌଣସି ଜିନିଷ କହିବ, ନିଆଁ ଭଲ ନା ଖରାପ? ତମେ ଯଦି ବ୍ୟବହାର କରି ଜାଣିଛ, ତୁମ ରୋଷେଇ କରି ଖାଇବ। ଯଦି ବ୍ୟବହାର କରି ନ ଜାଣିଛ, ଘର ପୋଡି ସବୁ ଜଳି ଜାଳି ଧ୍ୱଂସ।
ଯେକୌଣସି ଜିନିଷ, ପଇସା ଖରାପ ନୁହେଁ। ପଇସାକୁ ଯିଏ ବ୍ୟବହାର କରି ଜାଣିଛି ସେ ମଣିଷ, ଯିଏ ବ୍ୟବହାର ନ କରିପାରୁଛି ମୂର୍ଖ। ଯିଏ ପଇସା ବ୍ୟବହାର କରି ଜାଣିଛି ସେ ଭଲ କାମରେ ଲଗେଇଲା, ଯିଏ ବ୍ୟବହାର କରି ନ ଜାଣିଛି ମଦ ପିଇ ସବୁ ପିଟାପିଟି କରି ଡ୍ରଗ୍ସ ଖାଇ ତାଙ୍କ ମୁଣ୍ଡ ସବୁ ଖରାପ ହେଇଯାଉଛି। କୌଣସି ଜିନିଷ ଭଲ ନୁହେଁ କି ଖରାପ ନୁହେଁ। ସାରା ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଏଇଟା ସବୁତିକ ଭଲ। ଆଟମ ବମ୍ବକୁ ତୁମେ ସାରା ପୃଥିବୀକି ନଷ୍ଟ କରିପାରିବ, ସେଇ ଆଟମିକ ଏନର୍ଜିରେ ସାରା ପୃଥିବୀ ଆଲୋକିତ ବି ହେଇପାରିବ, ତୁମ ଉପରେ ନିର୍ଭର କରେ। ସେମିତି ହଉଛି ଏଇ ଜିନିଷଟା, ଏଇ ଯୋଉ ରୋଗଟା, ଏଇ ରୋଗରୁ ଏଇ ଯୋଉ ପରିସ୍ଥିତିଟା ସୃଷ୍ଟି ହେଇଛି, ତାର ଦ୍ୱାରା ତୁମେ ବହୁତ କିଛି ବୁଝିପାରିବ। ବହୁତ ବର୍ଷ ତଳେ ମୁଁ ଥରେ ଯାଇଥିଲି ଗୋଟେ ଦେଶକୁ। ଆମର କୋଶ୍ଚିନ୍ ଆନ୍ସର ସରିଲା। କୋଶ୍ଚିନ୍ ଆନ୍ସର ସରିଲା ପରେ ସେ ଲୋକ ମତେ ପଚାରିଲେ, ଗୋଟେ କୋଶ୍ଚିନ୍ ଆନ୍ସର ଲାଗିଲା, ସେ ଜଣେ ଲୋକ ମତେ ପଚାରିଲେ, ସ୍ୱାମୀଜୀ ଆପଣ ମିରାକଲ କ୍ୟୁର ମାନେ ହିଲିଂ କରିପାରିବେ? ଯେମିତି ଗୋଟେ ଲୋକ ଆଜିକାଲି କହନ୍ତି ମୁଁ ଛୁଇଁ ଦେଲେ ଠିକ ହେଇଯିବ, ଏଇଟା ଔଷଧ ଦେଇଦେଲେ ଠିକ ହେଇଯିବ, ଛୁଇଁ ଦେଲେ ଠିକ ହେଇଯିବ, ଆପଣ ସେମିତି କରିପାରିବେ କି? ମୁଁ କହିଲି ଶୁଣ, ସେଇଟା ଗୋଟେ ବଡ କଥା ନୁହେଁ। ତୁମେ ଯୋଉ ପଚାରୁଛ ଯେ ଏଇଟାକୁ ମୁଁ ଛୁଇଁ ଦେଲେ, ୟେସ୍, ମୁଁ ଭଲ, ମୋର ସେ ଗୋଟେ ତାଙ୍କୁ ଗୋଟେ ଗପ ହିସାବରେ ମୁଁ କହିଲି, ମୁଁ ତୁମକୁ ଭଲ କରିପାରିବି, ମୋର ହିଲିଂ କାପାସିଟି ଅଛି, କିନ୍ତୁ ମୁଁ ତୁମକୁ ଭଲ କରିବି ନାହିଁ। ଜାଣିକିରି ମୁଁ ତାଙ୍କୁ ଟିକେ ଗୋଟେ ମନରେ ଟିକେ ଧକ୍କା ଦେଲି। ସେ ସେଇଠୁ ଟିକେ ବିଚଳିତ ହେଇଗଲେ, କହିଲେ ଆରେ ହେଇ ଇଏ କଣ ଗୋଟେ ଆପଣ କଣ କହୁଛନ୍ତି, ମାନେ ମନଟା ଟିକେ ଖରାପ କରି ବସିଲେ। ମୁଁ କହିଲି ନାଇଁ, ମୁଁ ସେ କଥା କହୁନି, ଶୁଣନ୍ତୁ, ଆପଣ କହିଲେ ଯେ ମୁଁ ରୋଗ ଭଲ କରିପାରିବି କି ନାହିଁ, ତାର ଅର୍ଥ ଆପଣଙ୍କର ନିଶ୍ଚୟ କିଛି ଅସୁବିଧା ଅଛି, ତା ନହେଲେ ଏ ପ୍ରଶ୍ନ ପଚାରି ନଥାନ୍ତେ। ମତେ କୁହନ୍ତୁ ଗୋଟେ କଥା, ଆପଣଙ୍କୁ ପ୍ଲିଜ ଶୁଣ, ଏଇଟା ଟିକେ ଭଲରେ ଶୁଣ, ମତେ କୁହନ୍ତୁ ଆପଣଙ୍କୁ ରୋଗଟାକୁ ଡର ଲାଗୁଛି ନା ମୃତ୍ୟୁକୁ ଡର ଲାଗୁଛି? ଆପଣଙ୍କୁ ହେଇଛି ମନେକର କ୍ୟାନ୍ସର, ଆପଣ କ୍ୟାନ୍ସରକୁ ଡରୁଛନ୍ତି ନା ମୃତ୍ୟୁକୁ ଡରୁଛନ୍ତି? ସେ କଣ କହିଲେ ଜାଣିଛ? ମୁଁ ରୋଗକୁ ଡରୁଛି। ସମସ୍ତେ ସେଇଆ କହିବେ, ରୋଗକୁ ଡରୁଛି। ପୁରା ମିଛ କଥା। ରୋଗକୁ କେହି ଡରନ୍ତି ନାହିଁ। ତୁମେ ତମକୁ ଜ୍ୱର ହେଲା, ସର୍ଦ ହେଲା, କାଶ ହେଲା, ତାକୁ ଡରୁଛ କାହିଁକି? ଔଷଧ ଖାଇଲେ 7 ଦିନରେ ଭଲ ହବ, ଔଷଧ ନ ଖାଇଲେ ଗୋଟେ ସପ୍ତାହରେ ଭଲ ହବ।
ସମସ୍ତେ ମରଣକୁ ଡରନ୍ତି।
ସପ୍ତାହ ହଉ 7 ଦିନ ହଉ, ସେ ନିଶ୍ଚୟ ଭଲ ହେଇଯିବ। ତେଣୁ ସେ ସାଧାରଣ ରୋଗକୁ କେହି ଡରନ୍ତି ନାହିଁ। କିନ୍ତୁ ତୁମେ କ୍ୟାନ୍ସରକୁ ଡର, କିଡନୀ ଆଟାକୁ ଡର, ହାର୍ଟ ଆଟାକୁ ଡର, କାହିଁକି ନା ସେ ତ ମାରିବ। ତେଣୁ ତୁମେ ରୋଗକୁ ଡରୁଛ ନା ମୃତ୍ୟୁକୁ ଡରୁଛ?
ସ୍ୱାମୀଜୀ, ଗୋଟେ ସେକେଣ୍ଡ ପାଇଁ।
ଟିକେ ଭାବ। ରୋଗକୁ କେହି ଡରେ ନାହିଁ। ଯଦି ରୋଗଟା ଭଲ ହେଇଯିବ କିଏ କାହିଁ ଡରିବ? କିନ୍ତୁ ରୋଗ ଯଦି ମାରିଦବ ଡରିଯିବ, ଡରିଯାଆନ୍ତି।
ହ୍ୟାଲୋ।
ଲୋକ କରୋନାକୁ କାହିଁ ଡରୁଛନ୍ତି? କାହିଁ ଡରୁଛନ୍ତି? କାହିଁକିନା କରୋନାରେ ହେଲା ମାନେ ମୁଁ ମରିଗଲି। ଆଉ ଯୋଉ ଦିନ କରୋନା ପାଇଁ ଗୋଟେ ଇଞ୍ଜେକ୍ସନ ଆସିଯିବ କି ଭ୍ୟାକ୍ସିନେସନ ଆସିଯିବ, ତାପରଠୁ କଣ ହବ? ଏ ହଉ କରୋନା, ତାକୁ ତୁମେ ଆଙ୍ଗୁଠି ହାତ ଦେଇକି ଚାଲିଯିବ, କାହିଁକି ନା ସିଏ ଆଉ ମାରିପାରିବନି ତୁମକୁ। ତେଣୁ କୋଉଟାକୁ ତୁମେ ଡରୁଛ? କରୋନାଟାକୁ ଡରୁନା, ତୁମେ ମୃତ୍ୟୁକୁ ଡରୁଛ।
ହ୍ୟାଲୋ।
ସେମିତି ବର୍ତ୍ତମାନ ସାରା ଦୁନିଆ ବନ୍ଦ ହେଇଯାଇଛି, ଏଭ୍ରିଥିଙ୍ଗ ଲକଡାଉନ, ସବୁ ବନ୍ଦ ହେଇଯାଇଛି।
ସ୍ୱାମୀଜୀ, ଗୋଟେ ମିନିଟ।
ବନ୍ଦ ହେଇଯାଇଛି, ଯୋଉ ସବୁଟା ବନ୍ଦ ହେଇଯାଇଛି, ସେଇଟା ସେ ତୁମର ବ୍ୟସ୍ତ ନା ତୁମେ କୁଆଡେ ଯାଇପାରୁନ ବୋଲି ତୁମେ ବ୍ୟସ୍ତ? ଭାବନି ଟିକେ, ସବୁ ବନ୍ଦ ହେଇଗଲା, ସେଥି ସକାଶେ ତୁମେ ବ୍ୟସ୍ତ ନା ତୁମେ ବ୍ୟସ୍ତ ହଉଛ କି ମୁଁ ଆଉ କୁଆଡେ ଯାଇପାରିବିନି? ଆଉ ମନେକର ଗୋଟିଏ ଲୋକ ତାର ଅଲରେଡି ପାରାଲାଇଜଡ, ସେ ଘରେ ସବୁବେଳେ ରହୁଛି, ତାକୁ କିଛି ଡିଫରେନ୍ସ ଆସିବ? ସେ କରୋନା ଥାଉ ନଥାଉ, ସେ କରୋନା ଥିଲେ ବି ଘରେ, କରୋନା ନଥିଲେ ବି ଘରେ। ତମକୁ କାହିଁକି ଉଚ୍ଛନ୍ନ ଲାଗୁଛି? ମୋର ଘରେ ରହିବାକୁ ମୋଟରୁ ଇଚ୍ଛା ନାହିଁ, ମୁଁ ତ ଏଇଠି ବସିଛି, ମତେ ବାନ୍ଧି ହଉଛି। ଆଉ ତେଣୁ ତମକୁ ବନ୍ଧନ ଭଳିଆ ଲାଗୁଛି। ବନ୍ଦଟା ଖରାପ ନୁହେଁ, ଅଣ୍ଡରଷ୍ଟାଣ୍ଡ। ସେ ବନ୍ଦ ହେଇଯିବା ଦ୍ୱାରା ତୁମ ମନରେ କଣ ହଉଛି? ରୋଗଟା ଖରାପ ନୁହେଁ, ପ୍ଲିଜ, ରୋଗର ଭୟ ନାହିଁ, ଗୋଟେ ମୃତ୍ୟୁର ବି ଭୟ ନାହିଁ। ଏଇଟା ଶୁଣ ଟିକେ ଭାଗିକି ଭଲ କରି। ରୋଗର ଭୟ ନାହିଁ, ରୋଗ ରୋଗକୁ ଭୟ କରେ ନାହିଁ, ତୁମର ଦେହ ବି ରୋଗକୁ ଭୟ କରେ ନାହିଁ। ସଂସ୍କୃତରେ କହନ୍ତି ଦେହ ନ ଜାନାତି, ଶରୀର କିଛି ଜାଣେନି, ଦେହ କିଛି ଜାଣେନି, ଦେହର ଭୟ ନାହିଁ। କିଏ ଭୟ କରୁଛି? ମତେ ଡର ମାଡୁଛି। ଆଉ ମତେ ଡର ମାଡୁଛି କିଏ? ମୁଁଟା କିଏ ଯାହାକୁ ଡର ମାଡୁଛି? ଦେହକୁ ଡର ମାଡେ ମୃତ୍ୟୁର ନା ଦେହର ଫୁଟାଣି ଅଛି? ମୁଁ ହଉଛି ଯୁବକ, ମୁଁ ହଉଛି young, I am very young. ଦେହର ଫୁଟାଣି ନାହିଁ, ଦେହର ଭୟ ବି ନାହିଁ, ମତେ ଭୟ ଲାଗୁଛି। ଆଉ ସେ ଯୋଉ ମୁଁ ଯୋଉ ଯାହାକୁ ଭୟ ଲାଗୁଛି, ସେଇ ଯେତେବେଳେ ତୁମ ମନ ଭିତରେ ଭୟ ଆସିଯାଉଛି, ସବୁତିକ ଖରାପ ଲାଗୁଛି। ଏ ସବୁର ମୂଳ ହଉଛି କୋଉଠି ତୁମେ ଟିକେ ଜାଣିବା ଦରକାର।
ରୋଗ ଅଛି ବୋଲି ଭୟ ନାହିଁ, ମୃତ୍ୟୁ ଅଛି ବୋଲି ଭୟ ନାହିଁ, ମୁଁ ମରୁଛି ହଉଛି ଭୟ। I am dying. Suppose ମୁଁ ତମକୁ କହିବି there is death. କାଲି ଉଡ଼ାଜାହାଜ ଧକ୍କା ହେଇଗଲା, 100 ଲୋକ ମରି ଚାଲିଗଲେ, ମାନେ 19 ଲୋକ ମରିଗଲେ। କଣ ହେଲା ତମକୁ ଲାଗିଲା? ମନଟା ଟିକେ ଖରାପ, କିନ୍ତୁ ତୁମେ ନା ନା, ତେଣୁ ତୁମର କିଛି ଭୟ ନାହିଁ। ଯଦି ମନେକର ତୁମର କିଏ ଲୋକ ସେଠି ଥିବେ, ତୁମ ମୁଣ୍ଡ ଖରାପ ହେଇଯିବ। ତା ମାନେ କଣ? ଭୟଟା ଆସୁଛି କୋଉଠୁ? ସାରା ସୃଷ୍ଟିରେ କୋଉଠି ବି ଭୟ ନାହିଁ। ଭୟଟା ଖୋଜିଲ ବାହାରେ, ପୁରୀ ସମୁଦ୍ର କୂଳରେ ଭୟ ବୁଲୁଛି, ଜୋବରା କଳରେ ବୁଲୁଛି, ତୁମ ଗାଁରେ ଭୟ ଆଉ ଈର୍ଷା, ଜେଲସି, ହେଟ୍ରେଡ, ଇନଫାଚୁଏସନ, ଏସବୁ ଜିନିଷ ଗୁଡାକ ସବୁ କଣ ବାହାରେ କୋଉଠି ବୁଲୁଛନ୍ତି? ସେ ସବୁ ତୁମ ମୁଣ୍ଡରେ ଅଛି। ଯାହାକୁ ଭୟ ଅଛି ସେ କଣ କହୁଛି? ଯିଏ ଯେତେବେଳେ ଶୁଣି ଯାଉଛି ରୋଗ ହେଇଗଲା, ସେ କହୁଛି ଓ ମତେ ଭାରି ଡର, କାହିଁକି ନା ମତେ ସେ ରୋଗଟା ଦରକାର ନାହିଁ। ସବୁବେଳେ ଆମେ ସେଇଆ, ଆମେ ନିଜକୁ ବୁଝୁନୁ, ଆମେ ଭାବୁଛୁ କଣ ନା ରୋଗ ମତେ ଭୟ ଦେଖାଉଛି। ରୋଗ ତୁମକୁ ଭୟ ଦେଖାଉନାହିଁ, ତୁମେ ରୋଗକୁ ଭୟ କରୁଛ। କେତେବେଳେ ଗୋଟେ ରୋଗ ଆସି ତମକୁ ଭୟ ଦେଖେଇଛି? ରୋଗ ତମକୁ ଭୟ ଦେଖିବାର ଚାନ୍ସ ନାହିଁ, ତୁମେ ରୋଗକୁ ଭୟ କରୁଛ ଭିତରେ। ଯେମିତିକି ଥରେ ଗୋଟେ ପିଲା ଯାଇଥିଲେ ଋଷିକେଶ। ଋଷିକେଶ ଯାଇକିରି ସେ ଗୋଟେ ସାଧୁଙ୍କୁ ପଚାରିଲେ, ମହାରାଜ ମତେ ସଂସାର ଭାରି ଖରାପ ଲାଗୁଛି, ମୁଁ ଟିକେ ହିମାଳୟ ବାହାରେ ଆଜି ରହି, ମତେ ସଂସାର ବନ୍ଧନରେ ପକେଇ ଦେଇଛି, ମତେ ଭାରି ଡର ମାଡୁଛି, ମତେ ଆଉ ସେଠି ରହିବାକୁ ଇଚ୍ଛା ନାହିଁ, ମୁଁ କେମିତି ଏ ସଂସାର ବନ୍ଧନରୁ ମୁକ୍ତ ହେବି? ସେ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିଲେ, ଓକେ ବାବୁ, ତମେ ସଂସାରରେ ବାନ୍ଧି ହେଇଯାଇଛ ତ? ହଁ। ଓକେ, ଶୁଣ ଏଇଟାକୁ, ତୁମ ବନ୍ଧନଟାକୁ ମତେ ଦେଖା, ମୁଁ ତାକୁ ଫିଟେଇ ଦେବି। ମନେକର ମୋ ହାତଟା ବନ୍ଧା ହେଇଛି, ତମେ ହାତଟା ଯଦି ବନ୍ଧା ହେଇଛି ତୁମେ ଦଉଡ଼ିଟାକୁ ଫିଟେଇ ଦବ। ଗୋଡଟା ବନ୍ଧା ହେଇଛି, ଗୋଡ ଦଉଡ଼ିଟା ଫିଟେଇ ଦିଅ। ଗୋଡ ହାତ ସବୁ ବନ୍ଧା ହେଇଛି, ଦଉଡ଼ିଟା ଫିଟେଇ ଦିଅ। ତୁ ତ ସିଧା ସବୁ ଏକଦମ ମୁକ୍ତ ପୁରୁଷ, ନିଜେ ଭାରି ଖୋଲାରେ ଚାଲୁଛ, ଆଉ ବାନ୍ଧି ହେଇଛ କୋଉଠି? ମତେ ତ ବନ୍ଧନଟା ଦେଖେଇ ଦେ, ମୁଁ ଫିଟେଇ ଦେବି। ତୁମ ବନ୍ଧନଟା ଯଦି ବାହାରେ ମୁଁ ଫିଟେଇ ଦେଇପାରିବି, ତୁମ ବନ୍ଧନଟା ଯଦି ଭିତରେ ତୁମକୁ ଫିଟେଇବାକୁ ପଡିବ, ଆଉ କେହି ଫିଟେଇ ପାରିବେ ନାହିଁ। ଶଙ୍କରାଚାର୍ଯ୍ୟ ବହୁତ ବଢିଆ ଜିନିଷ କହିଛନ୍ତି, ମସ୍ତକ ନ୍ୟସ୍ତ ଭାରା। ତୁମ ମୁଣ୍ଡ ଉପରେ ଗୋଟେ ଭାରା ଅଛି, ଅନ୍ୟ ଲୋକ ସାହାଯ୍ୟ କରିବେ ବାହାର କରିଦେବାକୁ। ତୁମ ମୁଣ୍ଡ ଭିତରେ ଯଦି ଗରମ, କିଏ ତାକୁ ଠିକ କରିବ? ତମ ଦେହଟା ଗରମ ହଉଛି, ଏୟାର କଣ୍ଡିସନ ଘର ଭିତରୁ ପଶିଯାଅ, ମୁଣ୍ଡ ଗରମ ପୁରେଇବ ଯାଇକି ମୁଣ୍ଡକୁ ନେଇକି ଫ୍ରିଜରେ, କାମ ଦବ ନାହିଁ ବାବୁ। ମୁଣ୍ଡ ଯଦି ଗରମ ହେଲା ତୁମକୁ ଠିକ କରିବାକୁ ପଡିବ ବାଧ୍ୟ। ଆଉ ଓକେ ଠିକ ଅଛି, ମୁଁ ତତେ ସାହାଯ୍ୟ କରିବି ତୋ ବନ୍ଧନ ଠିକ କରିବାକୁ। ତୁମ ତ ଏଇଟା ତୁମର ତ ବନ୍ଧନ ନାହିଁ କି ଦେହର ଶାରୀରିକ ବନ୍ଧନ ଅଛି। ତୁମେ ଯେତେବେଳେ କହୁଛ ମୁଁ ଘର ସାଙ୍ଗରେ ଭାରି ବାନ୍ଧି ହେଇଛି, ତୁମେ ଆଉ ଘର କଣ ବନ୍ଧା ହେଇଛ ଗୋଟେ ଦଉଡ଼ିରେ? ମୋ ସ୍ତ୍ରୀ କି ମୁଁ ଭଲ ପାଉଛି, ମୋ ଝିଅକୁ ମୁଁ ଭଲ ପାଉଛି, କି ମୋ ଭାଇ କି ମୋ ଭଉଣୀକୁ ଭଲ ପାଉଛି, କଣ ବନ୍ଧା ହେଇଛ ସବୁ ଦଉଡ଼ିରେ? ସିଏ ଉଠିଲେ ତୁମେ ଉଠିଲ? ସିଏ ନାହିଁ, ସିଏ ବନ୍ଧନ ହଉଛି ସବୁ ମୁଣ୍ଡ ଭିତରେ। ଯାହାର ମୁଣ୍ଡ ଭିତରେ ନାହିଁ, ଖୋଲି ଯାଇଛି, ସେ ଦୁନିଆ ବନ୍ଦ ହେଲେ ବି ଜୀବନ ଖୋଲା। ଯିଏ ଭିତରେ ଖୋଲି ଦେଇଛି। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେବି। ମୋ ବୋଉ, ଆମ ଓଡିଶାରେ ସମସ୍ତେ କରନ୍ତି ନା, ଆମ ଗାଁରେ ବୋଉ ମାନେ ସବୁ କରନ୍ତି, ଆମ ଛୁଆ ବେଳେ କରୁଥିଲେ, ଆଜିକାଲି ତ ଏନିୱେ କହିବା ଦରକାର ନାହିଁ। ଏଇ ଦେଖ, ଏଇ ମୁଁ ଗୋଟେ ଗଣ୍ଠି ପକେଇଲି ନା, ଯେତେବେଳେ ଗଣ୍ଠିଟା ପକେଇଲି ବୋଉ ହେରିକା କରୁଥିଲେ, କାହିଁକି ନା ମନେ ପକେଇବାକୁ। ଆରେ ଗଣ୍ଠିଟା କାହିଁ ପଡିଛି କି, ସେଇଠୁ ମନେ ପଡିବ। ଆଚ୍ଛା, ଏଇ ଯୋଉ ଗଣ୍ଠିଟା ମୁଁ ପକେଇଲି, ଇଚ୍ଛା ଦେଖ, ମୁଁ ଯେ ପକେଇଲି, ତୁମେ ଖୋଲି ପାରିବ ନା ନାହିଁ? ତୁମେ ସମସ୍ତେ ସେଠି ଖୋଲି ଦେଇପାରିବ। ଯିଏ ଦେଖୁଛ ଏ ଗଣ୍ଠିଟାକୁ ସମସ୍ତେ ଖୋଲି ଦେଇପାରିବ। ଶୁଣ, ଏ ଗଣ୍ଠିଟାକୁ ସମସ୍ତେ ଖୋଲି ଦେଇପାରିବ। କାହିଁକି କହୁଛ ଖୋଲି ଦେଇପାରିବ ବୋଲି? କାରଣ ତୁମ ମନ ଭିତରେ ତୁମେ ଖୋଲି ସାରିଲଣି। ବାହାରେ ଗଣ୍ଠି ଭଳିଆ ଦେଖାଯାଉଛି, କିନ୍ତୁ ଭିତରେ ଖୋଲା। ବାହାରେ ଗଣ୍ଠିଟା ଗଣ୍ଠି, କିନ୍ତୁ ତୁମ ଭିତରେ ଖୋଲା ଅଛି। ତେଣୁ ତୁମ ପାଇଁ ସିଏ ଗଣ୍ଠି ନୁହେଁ। ଯେତେବେଳେ ସମସ୍ୟାର ସମାଧାନଟା ଭିତରେ ହେଇଯାଏ, ବାହାରେ ପ୍ରୋବ୍ଲେମ ଥିଲେ ବି ସେ ସମସ୍ୟା ନୁହେଁ। ସେଇଗୁଡାକ ଜାଣିବା ଦରକାର। ସୋ ସିଏ ଯେତେବେଳେ ଗଲେ, ସେ କହିଲେ ମୁଁ ତତେ ଠିକ କରି ସାହାଯ୍ୟ କରିଦେବି। ସେଠୁ କହିଲେ ତୁ ଆ ମୋ ସାଙ୍ଗରେ ଆ, ମୁଁ ଗୋଟେ ଯାଉଛି ରାସ୍ତାରେ। ସେ ଗଲେ ଚାଲିବାକୁ। ସେଇଠି ସିଏ ତ ରାସ୍ତା ଜାଣିଛନ୍ତି ଗୁରୁ ହିମାଳୟ ଉପରେ, ସେ 5-10 ମିନିଟ ଆଗରୁ ସେ ଟିକେ ଦୌଡ଼ି ଚାଲିଗଲା ବେଳକୁ ଇଏ ପିଲା ବହୁତ ଡେରିରେ ଯାଉଛି। ସେଠୁ ଶୁଣିଲା ଗୋଟେ ଶବ୍ଦ ଆସୁଛି। ସେ ଶବ୍ଦଟାକୁ ଶୁଣିକିରି ସେଇ ଆଡକୁ ଗଲା। ଗଲା ବେଳକୁ ଦେଖିଲା ଯେ ଗୁରୁ ସେ ନିଜେ ପାଟି ବଡ ପାଟି କରୁଛନ୍ତି। କଣ କରୁଛନ୍ତି?
ସିଏ ଗୋଟେ ଗଛ ପାଖରେ ଠିଆ ହେଇ କହୁଛନ୍ତି, "ଏ ଗଛ ମତେ ଛାଡୁନାହିଁ, ଗଛ ମତେ ଛାଡୁନାହିଁ, ଗଛ ମତେ ଛାଡୁନାହିଁ।" ସୋ ଇଏ ଶିଷ୍ୟ ଦୌଡ଼ିକିରି ଗଲେ ଜୋରରେ କିରି, ଦେଖିଲେ କଣ ଇଏ କହୁଛନ୍ତି, ଗଛ ଛାଡୁନାହିଁ, ଗଛ ଛାଡୁନାହିଁ। ଦେନ୍ ଦେଖିଲେ ଯେ ସେ ଗୁରୁ ତାକୁ ସେ ଗଛଟାକୁ କୁଣ୍ଢେଇଛନ୍ତି ଆଉ କହୁଛନ୍ତି, ଗଛ ମତେ ଛାଡୁନାହିଁ, ଗଛ ମତେ ଛାଡୁନାହିଁ, ଗଛ ମତେ ଛାଡୁନାହିଁ। ସିଏ କହିଲା, ସାର୍, ଆପଣ କଣ କହୁଛନ୍ତି? ଏ ଗଛ କଣ କହୁଛନ୍ତି ଆପଣ ଛାଡୁନାହାନ୍ତି? ଗଛ କଣ ଆପଣଙ୍କୁ ଧରିଛି? ଆପଣ ପରା ଗଛଟାକୁ ଧରିଛନ୍ତି, ଆପଣ ଛାଡୁନାହାନ୍ତି, ଗଛ ଛାଡୁନାହିଁ କଣ କହୁଛନ୍ତି? ସେଠୁ ଗୁରୁ କହିଲେ, ହଁ, ଆରେ ତୁ ତ ମହାଜ୍ଞାନୀ, ମତେ ସେଇ କଥାଟା ତତେ କହିବାକୁ ଅଛି। ସଂସାରର କୋଉ ଜିନିଷ ତମକୁ ବାନ୍ଧିକି ରଖିଛି କହିଲ? ତ ଘର ତମକୁ ବାନ୍ଧିଛି? ତୁମ ବାପା ହଉ, ବୋଉ ହଉ, ସାଙ୍ଗ ହଉ, ଚାକିରି ହଉ, ପଇସା ହଉ, ତମକୁ କିଏ ବାନ୍ଧିଛି? ତୁମେ ନିଜେ ସେ ବନ୍ଧନ ସୃଷ୍ଟି କରିଛ ତୁମ ମନ ଭିତରେ। ଟିକେ ଭାବ, ଯଦି ଗୋଟେ ଅଭ୍ୟାସ ତୁମେ କରିଛ, ଅଭ୍ୟାସ ବହୁତ ଲୋକ ଆଜିକାଲି ଛୁଆ ଭାରି ଫୁଟାଣି, ମଦୁଆ, ବହୁତ ମଦ, ଗାଁ ଖଟରି ସବୁ କରୁଛି। ଆମ ଗାଁ ଆମ କଥାରେ କର ଛୁଆ ଯେମିତି ଯେମିତି ଗାଁରେ ଗୁଡା ସବୁ ବନ୍ଦ ହେଇଯାଉ ସବୁ ଘରୁ। କିଛି ଆମ ଗାଁରେ ବି ହଉ, ସବୁ ଗାଁରେ କିଛି ନା କିଛି ଚାଲିଛି ସବୁଆଡେ। ସେ କଣ ହଉଛି ସବୁ, ସେ ଯୋଉ ମଦ ସବୁ, ସେ ମଦର ଯୋଉ ଅଭ୍ୟାସଟା କିଏ କରେଇଲା? ମଦ କରେଇଲା ନା ତୁମେ ନିଜେ ପିଇ ପିଇକିରି ଅଭ୍ୟାସ କରେଇଲ? ତୁମର ଅଭ୍ୟାସ ପାଇଁ କିଏ ଦାୟୀ? ତୁମର ଅଭ୍ୟାସ ପାଇଁ କିଏ ଦାୟୀ? ମଦକୁ ଦାୟୀ କରନା, ଫୁଟାଣି ପାଇଁ ପଇସାକୁ ଦାୟୀ କରନା। ପଇସାରେ କଣ ଫୁଟାଣି ଅଛି? ମୁଁ ପଇସା ବାଲା ହଉଛି ଫୁଟାଣି। ଯୌବନର କଣ ଗୋଟେ ଫୁଟାଣି ଅଛି? ମୁଁ ଯୁବକ, ମୋ ଭଳିଆ ଷଣ୍ଢ ଆଉ କେହି ନାହାନ୍ତି, ଆମେ ଷଣ୍ଢ ମାର୍କା ଟୋକା, ରାଇଟ? ଏଇ ସବୁ ହଉଛି ମୁଣ୍ଡ ଖରାପ ଜିନିଷ। ପଇସାରେ କଣ ଫୁଟାଣି ଅଛି? ପାଠର ଫୁଟାଣି ଅଛି? ଆଉ ମୁଁ PhD। ଆଉ ଯୋଉ ଲୋକ ତମକୁ ଥଟ୍ଟା କରିବାକୁ କହିବ, ଆଉ ବଡ PhD। ଆଉ PhD ମାନେ କଣ କି? Pass high school with difficulty. ସେ ତୁମ ମୁଣ୍ଡ ଖରାପ ହେଇଯିବ। ଆରେ ଇଏ କଣ ଜିନିଷ? ଯେ କୌଣସି ଜିନିଷର କିଛି ଖରାପ ନାହିଁ, ତୁମେ ଅଭ୍ୟାସ କରି ନିଜ ଭିତରୁ ସେଟା ପୁରେଇଛ, ନିଜେ ସବୁ ରେସ୍ପନ୍ସିବିଲିଟି। ଆଇଦର ତୁମେ ନିଜେ କରିଛ, ନହେଲେ ଅନ୍ୟମାନେ ତୁମ ପାଇଁ କରେଇ ଦେଇଛନ୍ତି। ଛୁଆଦିନୁ ତମକୁ ଗୋଟେ ସାଧାରଣ କଥା ଦେଖ, ଛୁଆଦିନୁ ମନେ କରନ୍ତୁ ଜଣକୁ, ଆମର ବହୁତ ବିଭିନ୍ନ ପ୍ରକାର ଧର୍ମ ଅଛି। ଗୋଟେ ଧର୍ମରେ କୁହାଯାଉଛି ତୁମେ ଗାଈ ମାନେ ବିଫ୍, ତୁମେ ଗାଈ ଖାଇପାରିବ। ଆଉ ଗୋଟେ ଧର୍ମରେ କହୁଛି ଗାଈ ହଉଛି ବୋଉ ମା। ଆଉ ଗୋଟେ ଧର୍ମରେ କହୁଛି ତୁମେ ସବୁ କିଛି ଖାଇପାରିବ, କିନ୍ତୁ ଘୁଷୁରୀ ଖାଇବ ନାହିଁ କି ଏ ଜିନିଷ ଖାଇବ ନାହିଁ। ବିଭିନ୍ନ ପ୍ରକାର ଲୋକ, କୋଉଟା ଠିକ? ଯଦି ତିନିଟା ପିଲା ଯାଉଛନ୍ତି, ଗୋଟେ ଗାଈ ଯାଉଛି ସେ ବାଟେ, ଯାହାକୁ କୁହାହେଇଛି ଗାଈ ହଉଛି ମା ବୋଲି, ସେ ହାତ ଟିକେ ହାତ ନମସ୍କାର କରିବ। ଯିଏ କହୁଛି ତୁମର ଖାଇବା ଜିନିଷ ବୋଲି, ତାଙ୍କ ପାଟିରୁ ଲାଳ ବାହାରିବ। ଏ ଛୁଆଙ୍କର ଦୋଷ? ଛୁଆଙ୍କର ଦୋଷ ନୁହଁ। ତାଙ୍କ ମୁଣ୍ଡ ଭିତରେ ଯୋଉ ପ୍ରକାର ଭାବନା ଦିଆଯାଇଛି, ସେଇ ଭାବନା ଅନୁସାରେ ତୁମର ରିଆକ୍ସନ, ପ୍ରତିକ୍ରିୟା ହବ। ସେ ଭାବନାଟା ଦିଆଯାଇଛି, ଆଉ ତୁମେ ଜାଣିନା ବି ସେ ଭାବନା ଗୁଡାକୁ କେମିତି ଧରିବି, କେମିତି ବ୍ୟବହାର କରିବି। ଯେମିତି କି ତୁମେ ବେଶୀ ଲୋକ କହୁଥିଲା ଯେ ମୁଁ ସଂସାରରେ ବାନ୍ଧି ହେଇଛି, ଆଉ ତା ଗୁରୁ କହିଲେ, ଆରେ ସଂସାର ତୁମକୁ ବାନ୍ଧିନି, ଗଛ ମତେ ଧରିନି, ମୁଁ ଗଛକୁ ଧରିଥିଲି। ସେମିତି କୌଣସି ଭାବନା ତୁମକୁ ଧରେ ନାହିଁ, ତୁମେ ଭାବନାକୁ ଧରି କରି ବସ। ଭାବିଲ ଗୋଟେ ଭଲ କଥାଟାକୁ ତୁମେ ଭାରି ସୁବିଧାରେ ଭୁଲିଯିବ। ତମକୁ ଗୋଟେ ଲୋକ ଶହ ଶହ ଟାଇମ, ବର୍ଷ ବର୍ଷ ଧରି ସାହାଯ୍ୟ କରି ଆସୁଛି, ତମେ ଦିନେ ମନେ ରଖିବ ନାହିଁ। ଯୋଉ ଦିନ ସାହାଯ୍ୟ ନ କଲା, ରହିଲା ସେ କଥା ଗଣ୍ଠି। ଆଉ ତୁମ ଜୀବନରେ ସାଙ୍ଗ ହେଇ 5 ବର୍ଷ 10 ବର୍ଷ, ଝିଅ ପୁଅ ଭାଇ ଭଉଣୀ ମା, ମାନେ ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀ, ଏଭ୍ରିବଡି ସମସ୍ତେ ଚଳୁଛନ୍ତି। ଦିନେ କିଏ ସେ ସ୍ତ୍ରୀ ଖରାପ କଥା କହିଦେଲା କି ଦିନେ କିଛି ସେ ସ୍ୱାମୀ ଭଲ କଥା ଖରାପ କଥା କହିଦେଲା କି ଗୋଟେ ଦିନେ ଗୋଟେ ସାଙ୍ଗ କିଛି କହିଦେଲା, ଧଇଲା। ଆଉ ତାପରେ ସେଇଟା ମନେ ରହିଲା। ଯେମିତି ତୁମେ ଭାତ ଖାଉଛ, ଥାଳିଏ ଭାତ ଖାଇବ, କିଛି ଚିନ୍ତା ନାହିଁ, ଗୋଟାଏ ଗୋଡି ତ ମୁଣ୍ଡ ଖରାପ ହେଇଗଲା। ଆଉ ଆରେ ଜୀବନରେ ଆସିବ, ଏତେ ବର୍ଷ ତୁମେ ବଞ୍ଚିକି ରହିଛ, କରୋନା ଆସିଛି, ଆସୁ, ତାର ଦିଟା ଜିନିଷ ତ ଦେଖିଦେବା ଦରକାର। କରୋନାକୁ କଣ ଆମେ ଭୟ କରୁଛୁ? କରୋନାକୁ ଭୟ ନାହିଁ। କରୋନା ମତେ ମାରିଦେବ ସେଇଟା ହଉଛି ଭୟ, କିନ୍ତୁ ତାର ଅର୍ଥ ନୁହେଁ ଯେ କରୋନାକୁ ଆମେ ଛାଡ଼ିଦେବା, ତାକୁ ଠିକ କରିବାକୁ ପଡିବ। ସମୟ ଥିଲା ଯେତେବେଳେ ହଇଜା ହଉଥିଲା, ବସନ୍ତ ଆସୁଥିଲା, ଲୋକମାନେ ଜାଣିନଥିଲେ କେମିତି ଠିକ କରିବେ। କଣ କହୁଥିଲେ? ଠାକୁରାଣୀ ଆଇଛନ୍ତି, 20 ମୁଣ୍ଡ ନେଇକିରି ଯିବେ। ଆମ ଛୁଆ ଦିନେ ଆମେ ଦେଖିଛୁ, ବାଜା ବାଜିବ, ମୃଦଙ୍ଗ ବାଜିବ, ଝାଞ୍ଜ ବାଜିବ, ଘଣ୍ଟ ବାଜିବ, ସେଠୁ କୁକୁଡ଼ା ବଣ୍ଟା ହବ, କାହିଁକିନା ଠାକୁରାଣୀ କି ଠିଆ ହବ, କାହିଁକିନା ସେ ପିଟିବେ, ସେ ରୋଗକୁ ବିଦା କରିବେ। କଣ ହଉଥିଲା? 50 ଲୋକ 100 ଲୋକ ମଲେ, ତାପରେ ସବୁ କାମ ସରିଗଲା, ଆଉ ଚୁପଚାପ ସେ ପୁଣି କମ୍ୟୁନିଟି ଇମ୍ୟୁନିଟି ଆସିଗଲା, ସମସ୍ତେ ଭଲ ହେଇଗଲେ, ସେ କାମ ସରିଗଲା। ହେ କଣ ନା ଠାକୁରାଣୀ ସବୁ ଭଲ କରିଦେଲେ। ଆଚ୍ଛା, ଯଦି ସମସ୍ତେ ଏଇଭଳିଆ ଭାବି ଚାଲିଥାନ୍ତେ କଣ ହେଇଥାନ୍ତା? ଏପର୍ଯ୍ୟନ୍ତ ବି ଲୋକ ହଜାର ହଜାର ଲୋକ ମରୁଥାନ୍ତେ। ଗୋଟେ ଲୋକ ଭାବିଲା, ଆରେ କାହିଁକି ଗୋଟେ ଲୋକକୁ ହବ ଆଉ ଗୋଟେ ଲୋକ କାହିଁକି ନ ହବ?
ସେ ରକ୍ତଟା ପରୀକ୍ଷା କଲା। ରକ୍ତଟା ପରୀକ୍ଷା କଲା, ଦେଖିଲେ ଯେ ସୁସ୍ଥ ଲୋକର ରକ୍ତ ସବୁ ଏକା ଭଳିଆ, ଯାହାକୁ ରୋଗ ହେଇଛି ତା ରକ୍ତରେ ଗୋଟେ ଅନ୍ୟ ଜିନିଷ ଅଛି, ଗୋଟେ ଭୂତାଣୁ ଅଛି। ତେଣୁ ଯାହାର ଉପସ୍ଥିତିରେ ଇଏ ରୋଗ ହଉଛି, ଯାହାର ଅନୁପସ୍ଥିତିରେ ରୋଗ ନାହିଁ। ତେଣୁ ରୋଗର କାରଣ କିଏ? ରୋଗଟା ଖରାପ ନା ରୋଗର କାରଣଟା ଖରାପ? ବୁଝିପାରୁଛ ଟି? ରୋଗର କାରଣ ନଥିଲେ, ଭୂତାଣୁ ନଥିଲେ ରୋଗ ହେଇପାରିବନି। ତେଣୁ ସେ କଣ କରୁଛନ୍ତି ସାଇଣ୍ଟିଷ୍ଟ ମାନେ, ଯେତେବେଳେ ବାହାରେ କରିଦେଲେ ଭୂତାଣୁଟାକୁ, ଯେ ଜର୍ମଟାକୁ ବାହାର କରିଦେଲେ ଯେ ଆରି ଉପସ୍ଥିତିରେ ରୋଗ ହଉଛି, ଏଇଟା ନଥିଲେ ରୋଗ ହବ ନାହିଁ। ତେଣୁ ସେ କଣ କଲେ, ଔଷଧ ବାହାର କଲେ ଯାହାକୁ ସେ ଜର୍ମଟାକୁ ମାରିଦେବାକୁ। ଯେମିତି ମାରିଦେଲେ ରୋଗ ଭଲ ହେଇଗଲା। ଯୋଉ ଲୋକମାନେ ବିଶ୍ୱାସ କରିଥିଲେ ଠାକୁରଙ୍କ ଦୟାରୁ ଭଲ ହେଇଗଲି, ମତେ ଯେ ବାବା ଛୁଇଁଦେଲେ କି ବୋଉ ଛୁଇଁଦେଲେ କି ମୋର ସବୁ ଠିକ ହେଇଗଲା, ସେମାନଙ୍କର ମୁଣ୍ଡ ଖରାପ ହେଇଗଲା। କାରଣ ଆଉ ସେ ବିଶ୍ୱାସ ରହିବ ନାହିଁ। କାହିଁକି? ଆରେ ଠାକୁର ଭଲ କରୁନାହାନ୍ତି କି ବାବା ବୋଉ ଭଲ କରୁନାହାନ୍ତି କି ଅନ୍ୟ କିଏ ସାଧୁ ଲୋକ ଭଲ କରୁନାହାନ୍ତି, ଇଏ ଔଷଧ ଖାଇଲାକୁ ଭଲ ହେଇଗଲା। ତେଣୁ ଲୋକମାନଙ୍କର ବିଶ୍ୱାସ ବି ତୁଟିଗଲା। କାରଣ ତୁ ଗୋଟେ ଭୟ ଥିଲା, ଏ ଠାକୁରଙ୍କ ସକାଶେ ରୋଗ ହଉଛି, ଠାକୁର ମତେ ଭଲ କରିବେ। ଅଇସା ଜାଣିଲ ଯେ ତୁମେ ଠାକୁର ଭଲ କରୁନାହାନ୍ତି, ତୁମେ ନିଜେ ଭଲ କରିଦେଇ ପାରିବ। ତେଣୁ ଲୋକଙ୍କର ବିଶ୍ୱାସ ବି ଚାଲିଗଲା ଆସ୍ତେ ଆସ୍ତେ। ଭାବ, ସେଇ ହଉଛି ଜିନିଷ। ସେମିତି ଏ ଜୀବନରେ ମୁଁ କାହିଁକି ସଫରିଂ କରୁଛି? ରୋଗ ଅଛି ବୋଲି ମତେ ଭୟ ନାହିଁ, ଦେହକୁ ରୋଗର ଭଲ ନାହିଁ, ଦେହକୁ ରୋଗର ଭୟ ନାହିଁ, ଦେହର ଆରୋଗାନ୍ସ ନାହିଁ, ଔଦ୍ଧତ୍ୟ ନାହିଁ କି ମୁଁ ଯୁବକ କିମ୍ବା ଅସହାୟତା ନାହିଁ, ମୁଁ ବୁଢା। ରୋଗ ସେ କଥା, ଦେହ ସେ କଥା କହେ ନାହିଁ, ମୁଁ ବୁଢା, ମୁଁ ରୋଗୀ, ମୁଁ ଫୁଟାଣିଆ, ମୁଁ ପଇସା ବାଲା, ମୁଁ, ତାର ନାଁ ହଉଛି ଅହଙ୍କାର। ସେଇ ଜିନିଷଟା ଅଛି ବୋଲି ସମସ୍ତଙ୍କ ମୁଣ୍ଡ ଖରାପ ହଉଛି। ଯାହାର ଉପସ୍ଥିତିରେ ସବୁ ମୁଣ୍ଡ ଖରାପ ହବ, ଯାହାକୁ ଅନୁପସ୍ଥିତିରେ କିମ୍ବା ଯାହାକୁ ବୁଝିଗଲେ ସବୁ ଠିକ ହେଇଯିବ। ତେଣୁ ବୁଝିବା ଦରକାର, ଯେମିତି ଗୋଟେ ଭାଇରସର ଉପସ୍ଥିତିରେ ରୋଗଟା ଅଛି। ପଇସା କରୋନାକୁ ଆମେ କଣ ଚାହୁଁଛୁ? କରୋନା ଭାଇରସଟାକୁ ଗୋଟେ ସେପାରେଟ କରି ଗୋଟେ ଔଷଧ ସେମାନେ ଚାହୁଁଛନ୍ତି କରିବାକୁ, କେମିତି ଗୋଟେ ଭ୍ୟାକ୍ସିନେସନ, ଇଞ୍ଜେକ୍ସନ କିଛି ଗୋଟେ ସୃଷ୍ଟି କଲେ ଆଣ୍ଟିଡୋଟ, ସେ ଯଦି ସେ ଭାଇରସଟାକୁ ମାରି ଦେଇ ପାରିବେ, ରୋଗ ଚାଲିଗଲା। ଆମ ଜୀବନରେ ଯଦି ସବୁ ଖରାପ ଲାଗୁଛି, କୋଉ ସକାଶେ ଖରାପ ଲାଗୁଛି? ରୋଗ ଅଛି ବୋଲି ଭୟ ଲାଗୁନି, ମୁଁ ରୋଗୀ। ଦେହ ଅଛି ବୋଲି ଭଲ ଲାଗୁନି, ଖରାପ ଲାଗୁନି, ମୁଁ ମରୁଛି, ଦେହ ଖରାପ ଭାବୁନି। ଏଇ ଗୋଟେ ଦେଖ, ଏଇ ଯୋଉ ଶଶାଙ୍କ ସିଂ ରାଜପୁତ, ସେ ପିଲାଟି ଏଇସେ ମରିଗଲା, ଆତ୍ମହତ୍ୟା କଲା, ତାକୁ କୋଉ କରୋନା ଆସି ମାରିଲା, କୋଉ ରୋଗ ଆସି ମାରିଲା? ଅତି ସୁସ୍ଥ, ତୁମେ ଦେଖୁଛ ସେ କେମିତି ଏକ୍ସରସାଇଜ କରୁଛି, କି ପ୍ରକାର ଦେହ ଚମତ୍କାର, body should be maintain like that, କିଛି ଖରାପ ନୁହେଁ। କିନ୍ତୁ ସେଇଭଳିଆ ପିଲାର ଆତ୍ମହତ୍ୟା କରିବା କାରଣ କଣ? ମନ ଭିତରେ, ପ୍ଲିଜ ଅଣ୍ଡରଷ୍ଟାଣ୍ଡ ଛୁଆ, ଦେଖ, ମନ ଭିତରେ ଗୋଟେ ଭାବନା ଆସୁଛି। ଯିଏ ଆତ୍ମହତ୍ୟା କରିବାକୁ ଯାଏ ତା ମନ ଭିତରେ ଗୋଟେ ଭାବନା ଆସେ, ଆଉ ମୁଁ ଏ ଜିନିଷ ନେଇପାରିବିନି, ବହୁତ ହେଇଗଲା ମତେ, ଆଉ I can't take it, I can't take it, ମୁଁ ନେଇପାରିବିନି। ଏଇ ଭାବନାଟା ଯେତେବେଳେ ମନ ଭିତରେ ବାରମ୍ବାର ଆସିଲା, ମୁଁ ନେଇପାରିବିନି, ମୁଁ I can't take it anymore, ମୁଁ ଆଉ ସହିପାରିବିନି, ତେଣୁ ମୁଁ ମତେ ମାରିଦେବି। ତୁମେ ଯେତେବେଳେ ମୁଁ ମତେ ମାରିଦେବ, ତୁମେ ପ୍ରକୃତରେ କଣ ମାରିବାକୁ ଚାହୁଁଛ? ଅହଙ୍କାରକୁ ମାରିବାକୁ ଚାହୁଁଛ। ଜାଣିନା କେମିତି ସେ ମୁଁଟାକୁ ବିଦା କରିବାକୁ ଦେହଟାକୁ ମାରି ଦଉଛନ୍ତି। ଭାବ ସେଇଟାକୁ, ତୁମକୁ କେହି ମୁଣ୍ଡ ଖରାପ କରେନି, କୌଣସି ଲୋକ ମୁଣ୍ଡ ଖରାପ କରିପାରିବ ନାହିଁ। ତୁମେ ମୋ ଦେହକୁ ଛୁଇଁ ପାରିବ, ମୋ ମନକୁ ଛୁଇଁ ପାରିବନି। ଜାଣି ବୁଝି ହଉନି? ବହୁତ ସୁନ୍ଦର ଭାବେ ବୁଝ। ମୁଁ ତମକୁ ହଜାରେ କଥା ଠିକ କହିବି, ତମେ ଭଲ କଥା ଗୁଡା ସବୁ ଭୁଲିଯିବ, କିନ୍ତୁ ଯୋଉ ଗୁଡାକ ବଦମାସିଆ କଥା ସେଇଆକୁ ମନେ ରଖିକି ଯିବ। କିଏ ମନେ ରଖୁଛି? କିଏ ରଖୁଛି? ତୁମ ଉପରେ ନିର୍ଭର କରେ। ମନେକର ସେଇଠି ଆସି ବସେ, କଣ କଥା ଗୁଡା ବେକାରିଆ ଗୁଡା, ନାଲି ଲୁଗା, ଫୁଟାଣିଆ, ବଦମାସିଆ, ଏଗୁଡା ସବୁ, ଏଗୁଡା କିଛି ଲାଭ ନାହିଁ କିଛି। ସେଠୁ ତୁମେ ଆସିବ ଶୁଣିବାକୁ, ତୁମ ମୁଣ୍ଡରେ already there is a block. ଯଦି ଗୋଟେ ଲୋକ ଖୋଲା ମନରେ ଆସିଛି, ଆରେ ଏ ସେନ୍ସିବଲ କଥା, ଆରେ ଶୁଣିବା ଆଉ ଦେଖିବା ସେ କଣ କହୁଛନ୍ତି, ଦେଖିବା କଣ ଅଛି, କିଏ ବୁଝୁଛି ସେ କଥା? ଭାବ, ତୁମର ମନ ଭିତରେ ଯୋଉ ଭୟ ଆସୁଛି କିଏ କହୁଛି? ତାର ନାଁ ହଉଛି ଅହଙ୍କାର, ଯିଏକି ସବୁତିକ ଭୟ ସୃଷ୍ଟି କରାଏ। ବୁଝିଲ ନା? ସେଇ ସକାଶେ ରାମଚନ୍ଦ୍ର ରାମା ଗୋଟେ ବଢିଆ ଗପ ଅଛି ଯୋଗ ବସିଷ୍ଠ, ଜାଣିକିରି କିଛି ଗୋଟେ ଗପ କହିଦଉଛି, କାହିଁକି ନା ତୁମେ ବହୁ ଯାହା କହୁଛି ସେ ମନେ ନ ରହିପାରେ, କିନ୍ତୁ ଯଦି ଗପଟାକୁ ମନେ ରଖିଦେଇ ପାରିବ ତାର ମେସେଜଟା ବି ମନେ ରହିଯିବ। ଯୋଗ ବଶିଷ୍ଠରେ ରାମଚନ୍ଦ୍ର ହଉଛନ୍ତି, ରାମ ହଉଛନ୍ତି ଇଏ ଡିସାଇପଲ, ଷ୍ଟୁଡେଣ୍ଟ। ବଶିଷ୍ଠ ହଉଛନ୍ତି ଗୁରୁ। ରାମ ସବୁ ପାଠଶାଠ ପଢି ଆସିଲା ପରେ ଯେତେବେଳେ ଘରେ ଆସି ଚୁପଚାପ ହେଇ ବସିଲେ, କିଛି କାମ ଦାମ ନାହିଁ, ତାଙ୍କ ମନ ଭାରି ଖରାପରେ ବସିଛନ୍ତି। You need to cut the story short. ଦଶରଥଙ୍କ ମୁଣ୍ଡ ଖରାପ ହେଲା, ଇଏ ଛୁଆଟା ଆସିଲା ସ୍କୁଲରୁ, କଣ ଏମିତି ଘରେ ଗୋଟେ ଏକୁଟିଆ ହେଇ ବସିଛି। ଗୁରୁଙ୍କୁ ପଠେଇଲେ। ଗୁରୁ ତାଙ୍କୁ ପଚାରିଲେ, କଣ ତୋର ମନ କାହିଁ ଖରାପ ହେଇଛି? ତୁ ତ ରାଜା ପୁଅ, ଶୁଣ, ତୁ ତ ରାଜା ପୁଅ, ତୋର ସବୁ ଅଛି, ରାଜ୍ୟ ଅଭିଷେକ ବି ହବ, ତୋର ମନ କାହିଁ ଖରାପ ହଉଛି? ରାମ ସେତେବେଳେ କହିଲେ, ମୁଁ ପ୍ରଥମ ରାଜା ପୁଅ ନୁହେଁ, ମୋ ପୂର୍ବରୁ ଶହ ଶହ ଯାଇଛନ୍ତି, ମୋ ପରେ ଶହେ ଶହେ ଯିବେ। ଇଏ ଯୋଉଦିନ ସରିଯିବ କଣ ହବ ସେଇଠୁ? ଏ ଲୋକମାନେ ଏତି ବଦମାସିଆ। ଆମେ ଯୋଉ ରାଜା ଅଛୁ, ଆମ ପାଖରେ ପଇସା ଅଛି, ଆମ ପାଖକୁ ପ୍ରକୃତରେ ଭଲ ଲୋକ ମିଳିବେ ନାହିଁ। କାରଣ ଯାହା ପାଖରେ ପଇସା ଅଛି ତା ପାଖରେ ଖାଲି ଯୋଉ ଖୋସାମଦିଆ, ଚାମଚା, ସେଇମାନେ ଆସି ପହଞ୍ଚିବେ। କାହିଁକି ନା ସାର୍ ଆପଣଙ୍କ ଭଳିଆ ଲୋକ ନାହାନ୍ତି, ଆପଣଙ୍କ ନିଶ ଭଳିଆ ନିଶ ନାହିଁ, ଆପଣଙ୍କୁ ଦେଖିଲେ ଯୋଉ ଚେହେରା ସେଇଭଳିଆ ଚେହେରା ଆଉ କାହାରି ନାହିଁ। ଏଇଭଳିଆ ଫୁଟାଣି ସବୁ ମିଳେ ଲୋକଙ୍କ ପାଖରେ। ତେଣୁ ସାଇକୋଫାଣ୍ଟସ, ଯୋଉମାନେ କି ମିଛ କଥା କହିକିରି ତମ ମନଟାକୁ ଖୁସି କରେଇବେ, ସେଇଭଳିଆ ଲୋକ ମିଳିବେ। ସେ କହିଲା, ମୁଁ ଏଇଭଳିଆ ଲୋକଙ୍କ ସାଙ୍ଗେ କେମିତି ଚଳିପାରିବି? କାହାର ହିଂସା, କାହାର ରାଗ, କାହାର ଦ୍ୱେଷ, କାହାର ଜେଲସି, କାହାର ହେଟ୍ରେଡ, କାହାର କନ୍ସପିରେସି, ଏଇଭଳିଆ ଲୋକମାନେ ସବୁ ରହୁଛନ୍ତି, କେମିତି ମୁଁ ଏ ଦୁନିଆରେ ଚଳିବି? ସାଧାରଣ ଲୋକ କଣ କହିବେ? ଓ ଦୁନିଆ ଲାଗିଲା, ଏ ଯୋଉ ରାସ୍ତାରେ, ପିଚୁ ରାସ୍ତାରେ ଯାଉଛ, ଗରମରେ ଡେଇଁ ଡେଇଁକିରି ଭାରତନାଟ୍ୟମ, ଓଡ଼ିଶୀ ଡାନ୍ସ ଶିଖିଯିବ, ମାନେ ଏମିତି ତାତିଛି ଯେ ତମେ ଠିକ ଭାବେ ଚାଲିପାରିବ ନାହିଁ। ଆଚ୍ଛା, ଯଦି ତୁମେ କହୁଛ ମୁଁ ଏ ତାତଲାକୁ ସହିପାରିବି ନାହିଁ, ସେ ଗୁଡ଼ିକି ସହିପାରିବି ନାହିଁ, ସେ କଣ୍ଟା ମତେ ଫୋଡି ଦଉଛି, ଇଏ ବରଫ ମତେ ଥଣ୍ଡା କରିଦଉଛି, ମୁଁ ଏଗୁଡ଼ା କିଛି ସହିପାରିବି ନାହିଁ, ତାହେଲେ କଣ କରିବା? ସାରା ପୃଥିବୀର ସମଗ୍ର ସରଫେସ ଟାକୁ, ସରଫେସ ମାନେ କଣ? ଭୂଇଁ, ହଁ, ସମତଳ ତଳ, ହଁ, ସେ ସାରା ପୃଥିବୀର ସେ ତଳଟାକୁ ଆମର ଚମଡାରେ ବର୍ତ୍ତମାନ ବନ୍ଦ କରାଯାଉ। ସେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାନ ହବ, ସାରା ପୃଥିବୀର ରାସ୍ତା ଗୁଡାକ ସବୁ ଚମଡାରେ ବନ୍ଦ କରାଯାଉଛି। Is it possible? Impossible, impractical. ଏତେ ଚମଡା ନାହିଁ, ଆଉ ଚମଡା ଥିଲେ ବି ତମେ ଯଦି ସବୁଗୁଡାକ ଘୋରେଇ ଦବ, ଘାସର ସୌନ୍ଦର୍ଯ୍ୟ ଯିବ, ବରଫର ସୌନ୍ଦର୍ଯ୍ୟ ଯିବ, ଗୋଡିର ସୌନ୍ଦର୍ଯ୍ୟ ଯିବ, ମାଟିର ସୌନ୍ଦର୍ଯ୍ୟ ଯିବ, ପଥରର ସୌନ୍ଦର୍ଯ୍ୟ ଯିବ। ତାହେଲେ ମୁଁ କଣ କରିବି? ଗୋଡଟାକୁ ତୁମର ଯାହାକୁ କୁହନ୍ତି ପାଦରକ୍ଷା, ଗୋଡଟାକୁ ରକ୍ଷା କର। ଗୋଡରେ ଯଦି ଜୋତା ପିନ୍ଧିଦେଲ, ସେତିକି ଚମଡା ଯଦି ଗୋଡରେ ଲଗେଇଦେଲ, ତୁମେ ଯୁଆଡେ ଗଲେ ବି you shall feel the softness of the leather. ଚମଡ଼ାର ଯୋଉ ନରମତା, କୋମଳତା ତୁମେ ସବୁବେଳେ ଅନୁଭବ କରିବ। ତା ତଳେ କଣ୍ଟା ଥାଉ, ଗରମ ଥାଉ, ଥଣ୍ଡା ଥାଉ, ବରଫ ଥାଉ, କିଛି ଚିନ୍ତା ନାହିଁ। ଏକ୍ଜାକ୍ଟଲି ସେମିତି ଛୁଆ, ପ୍ଲିଜ ମନେ ରଖ, ସଂସାରକୁ ତୁମେ ବଦଳେଇ ପାରିବନି, ପ୍ରଥମେ ନିଜକୁ ବଦଳା। ଯେମିତି ଉଡାଜାହାଜରେ ଯାଆନ୍ତି ଲୋକମାନେ କଣ କୁହନ୍ତି? ଯେତେବେଳେ ଉଡାଜାହାଜରେ ଲୋକ ବସିଲା ପରେ ସାଙ୍ଗେ ସାଙ୍ଗେ ଏୟାର ହୋଷ୍ଟେସ ମାନେ କହିବେ, ଆନାଉନ୍ସମେଣ୍ଟ କରାଯାଏ, ବହୁତ ଆନାଉନ୍ସମେଣ୍ଟ କରାଯାଏ, କଣ କରିବ କଣ ନ କରିବ। ଗୋଟେ ଆନାଉନ୍ସମେଣ୍ଟ ହଉଛି ଯେ ଯଦି ବାୟୁ କ୍ୟାବିନ ପ୍ରେସର କମିଯାଏ, ପଡିବ ଅକ୍ସିଜେନ ମାସ୍କ ଗୁଡାକ ପଡିବ। ଯେତେବେଳେ ଅକ୍ସିଜେନ ମାସ୍କ ପଡିଯିବ, ପ୍ରଥମେ ନିଜକୁ ଦିଅ, ଅନ୍ୟକୁ ଦବା ପୂର୍ବରୁ ପ୍ରଥମେ ନିଜକୁ ଦିଅ। ଭାରି ସ୍ୱାର୍ଥପର। ଆଉ ମନେକର ତୁମେ ଗୋଟେ ଭାରି ମାନେ ଭଲ ନିଜକୁ ଭାବ ଅତି ସୁନ୍ଦର ଲୋକ, ମୁଁ ମୋ ଜୀବନ ପାଇଁ ବଞ୍ଚୁ ନାହିଁ, ମୁଁ ଖାଲି ଅନ୍ୟମାନଙ୍କ ପାଇଁ ବଞ୍ଚୁଛି, ତେଣୁ ମୁଁ ନିଜକୁ ଅନ୍ୟମାନଙ୍କୁ ଚେଷ୍ଟା କଲା ବେଳକୁ ତୁମ ନିଜେ ମୁଣ୍ଡ ଠରିଲାଣି, କାହିଁକିନା ତୁମର ନିଶ୍ୱାସ ନାହିଁ ଆଉ। ସୋ ତା ପାଟିରେ ଦବ କି କାନରେ ଦବ କି ନାକରେ ଦବ ଠିକ ନାହିଁ, ସିଏ ମଲା ତୁମେ ବି ମଲ। କିନ୍ତୁ ତୁମେ ଯଦି ନିଜକୁ ଦବ ପ୍ରଥମେ, ତୁମେ ଯେତେବେଳେ ନିଶ୍ୱାସ ମାରିପାରିଲ ସେତିବେଳେ ତାପରେ ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରିବ। ନିଜକୁ ନିଶ୍ୱାସ ମାରିବାକୁ ଅକ୍ସିଜେନ ଦବା ସ୍ୱାର୍ଥପରତା ନୁହେଁ, କିନ୍ତୁ ଯେତେବେଳେ ତୁମେ ନିଶ୍ୱାସ ମାରିପାରିଲ, ତୁମେ ଆଶ୍ୱସ୍ତ ହେଇଗଲ, ଆଉ ଅନ୍ୟମାନେ ଷ୍ଟ୍ରଗଲ କରୁଛନ୍ତି ତାଙ୍କୁ ହାତ ନ ଦବ, ସେତେବେଳେ ସ୍ୱାର୍ଥପର। ତୁମ ପାଖରେ କିଛି ନାହିଁ, ତୁମେ ଅନ୍ୟମାନଙ୍କୁ କଣ ଦେଇପାରିବ? କିନ୍ତୁ ତମ ପାଖରେ ଯେତେବେଳେ ଥିବ ତୁମେ ଯଦି ନ ଦବ ସେତେବେଳେ ସ୍ୱାର୍ଥପର। ପ୍ରଥମେ ନିଜକୁ ବଞ୍ଚେଇ ରଖ, ନିଜକୁ ପଢେଇକିରି ମଣିଷ କରିବା, ଧନୀ ହବା, ପଇସା କରିବା, ସକ୍ସେସଫୁଲ ହବା କିଛି ଖରାପ ନୁହେଁ, କିନ୍ତୁ ଥରେ ତୁମେ ହେଇଗଲା ପରେ ଅନ୍ୟମାନଙ୍କ ପାଇଁ ଜୀବନ ବଞ୍ଚିବ। ସେଇଟା ହଉଛି ସୃଷ୍ଟିର ନିୟମ। ଗଛ ଫଳ ଦଉଛି, ଗଛ ଖାଉଛି। ଯଦି ଆମ୍ବ ଗଛ ଆମ୍ବ ଖାଇବ, ତୁମେ ଆମ୍ବ ଗଛ ଲଗେଇବ? ନଡିଆ ଗଛ ସବୁ ଟିକେ ନଡିଆ ପିଇଲା, ତୁମେ ନଡିଆ ଲଗେଇବ? ପୋଖରୀ ଯଦି ମାଛ ଖାଇବ, ମାଛ ଛାଡିବ?
ଗଛ ଦଉଛି, ପରୋପକାରାୟ ଇଦಂ ଶରୀରମ ପରୋପକାରାୟ ବହନ୍ତି ନଦ୍ୟ। ନଈରେ ପାଣି ଯାଉଛି, ନଈ ପିଏନି। ଗଛ ଆମ୍ବ ଦଉଛି, ଗଛ ଆମ୍ବ ଖାଏ ନାହିଁ। ସେମିତି ମଣିଷ ବି, ମୋ ପାଖରେ ଶକ୍ତି ଅଛି ସୃଷ୍ଟି କରିବାର, ଅନ୍ୟ ଲୋକମାନଙ୍କର ଦରକାର ଅଛି ଅନୁଭବ କରିବାର, ଉପଭୋଗ କରିବାର, ସିଏ ହବ ମଣିଷ। କିନ୍ତୁ ପ୍ରଥମେ ନିଜକୁ ଦେଖ। କିନ୍ତୁ ଆମ ଗୋଟେ ଆଦର୍ଶ କଣ? ମୁଁ ଅନ୍ୟମାନଙ୍କ ପାଇଁ କାମ କରୁଛି, ଇଏ ଘରେ ଯାଇକି ବାହାରେ ଯାଇକି ଡେଉଁଛି, ଘରେ ଉପାସ। ଯେମିତି ଖାଲି ରାଜନୀତିଆ ଲୋକ ସବୁ, ଏ ଆମେରିକା କଥା କଲା, ଟ୍ରମ୍ପ କଥା କରିବା କଥା ନୁହଁ, ପୁଟିନ ଏମିତିଆ କରିବା କଥା ନୁହଁ, ସେ ଅନ୍ୟ ଲୋକମାନେ ଏମିତି କରିବା କଥା ନୁହଁ। ଆରେ ତୁମ ଘରେ ଖାଇବାକୁ ମିଳୁନାହିଁ, ଏ କଣ ଫୁଟାଣି ମାରୁଛି ରୁଷିଆରେ, ଆମେରିକାରେ, ଇଣ୍ଡିଆରେ, ଏଗୁଡ଼ାରେ କଣ ଫୁଟାଣି ମାରୁଛି? ସେଇ ହଉଛି ନିଜ ବିଷୟରେ କଥା। ସମସ୍ତେ ଅନ୍ୟମାନଙ୍କ ଦୋଷରେ ଦେଖିବାରେ ବ୍ୟସ୍ତ, ସେ ନୁହେଁ ପିଲା। ପ୍ରଥମେ ଜାଣିବା ଦରକାର, ରୋଗ ଖରାପ ନୁହେଁ, ରୋଗ ଆସିବ। କାରଣ ଦେହ ଯେତେବେଳେ ହେଇଛି ଭଙ୍ଗୁର ରୋଗକୁ, ବୃଥା ମଣି ଏଇ ଭଙ୍ଗୁର ରୋଗକୁ ମଣ ଆପଣାକୁ ଜଣେ ଜଣେ ପ୍ରଭୁ, ଓଡ଼ିଆରେ ଲେଖା ହେଇଛି। ବୃଥା ବହି ଏଇ ଭଙ୍ଗୁର ରୋଗକୁ, ଏଇଟା ହଉଛି ରୋଗର ଜନ୍ମସ୍ଥାନ, ଏଥିରେ ବହୁତ କିଛି ବାହାରିବ। ଆଉ ଥରେ ଖାଲି କରୋନା ଚାଲିବାର ପୂର୍ବରୁ କଣ ଲୋକ ମରୁନଥିଲେ ନା ମରିବେନି? କରୋନା ପରେ କଣ ଲୋକ ମରିବେନି? ଆଉ ପ୍ଲିଜ ଅଣ୍ଡରଷ୍ଟାଣ୍ଡ ଛୁଆ, ଜାଣ ମରିବାର ଅର୍ଥ ଖାଲି ନୁହେଁ ଯେ ଦେହଟା ମରେ। ଦେହ ମରିବ ଥରେ, ସବୁଦିନେ ମରୁଛି, ଦିନେ ମରିବ, ବାସ୍, ତାପରେ ଆଉ ନୋ ଟୁମୋରୋ। ଯୋଉଦିନ ନ ମରିଛ ସେଇଦିନ ଯାଇ କିଛି ଅସୁବିଧା ନାହିଁ। ସେଇ ସକାଶେ ଲୋକମାନଙ୍କୁ କଣ ଚାହୁଁଛି, ଏଇ କାହିଁକି ଲୋକମାନେ କରୋନାକୁ ଭୟ କରୁଛନ୍ତି ଜାଣିଛ? ଟିକେ ବୁଝ କାହିଁକି ଲୋକମାନେ କରୋନାକୁ ଭୟ କରୁଛନ୍ତି। ଯଦି କ୍ୟାନ୍ସର ହେଲା, ମେ ବି 5-6 ବର୍ଷ ଲୋକ ବଞ୍ଚିପାରିବ, କି ହାର୍ଟ ଆଟାକ୍ ହେଲା, ଗୋଟେ ବାଇପାସ୍ ସର୍ଜରୀ କରି 5-6 ମାସ କି 6 ବର୍ଷ ବଞ୍ଚି ପାରିଲା। ଇଏ ଯୋଉ ବେକାରିଆ ରୋଗ ଆଇଛି, 10 ଦିନ ଭିତରେ ଛୁ। ହଠାତ୍ ମରିବାକୁ କାହାର ଚାନ୍ସ, କାହାର ଇଚ୍ଛା ନାହିଁ। Sudden death nobody wants, slow death everybody looks for it. ତମେ ସବୁଦିନ ଆମେ ମରୁନେ, ଭାବିଲ ସବୁଦିନ ଆମେ ମରୁଛୁ ନା ନାଇଁ? କିନ୍ତୁ ଖରାପ ଲାଗୁନି, କାହିଁକି? ଦିନେ ତ ମରିବା ଆଉ। କିନ୍ତୁ ଯେତେବେଳେ ଜାଣିଲ ଏଇ ଦିନଟା ହଉଛି କାଲି, ମୁଣ୍ଡ ଖରାପ ହେଇଯିବ। କରୋନା ତମକୁ ସେଇଟା ମନେ ପକେଇ ଦଉଛି, ଇଏ ବେଶୀ ଦିନ ନୁହେଁ, ମାତ୍ର 8 ଦିନ, ମାତ୍ର 10 ଦିନ, ତୁମ ମୁଣ୍ଡ ଖରାପ ହେଇଯାଉଛି। ପ୍ରଥମେ ଭୟଟାକୁ ଛାଡ଼ିଦେବା ଦରକାର, ନିଜକୁ ବୁଝିବା ଦରକାର, ମୁଁ କାହିଁକି ଭୟ କରୁଛି, ମୁଁ ତମକୁ କହିଦେବି ସେ କଥାଟା, ସେଇଟା ପ୍ରଥମେ ବୁଝିବା ଦରକାର। ତାପରେ ଔଷଧ ବି ବାହାର କରିବା ଦରକାର। ଯେମିତିକି ଭୋକକୁ ଭୟ ନାହିଁ, କିନ୍ତୁ ଭୋକଟାକୁ ମାରିବା ଦରକାର। ମରିବାକୁ ଭୟ ନାହିଁ, କିନ୍ତୁ ମୁଁ କିଏ ଜାଣିବା ଦରକାର। ସେଇ ହଉଛି ଆମର ଶାସ୍ତ୍ର, ସେଇ ହଉଛି ଆମର ଟ୍ରାଡିସନ। ଏଥିରେ ନାହିଁ ଯେ ଓ ଭଗବାନ ଡାକିଲେ ଭଗବାନ ସବୁ ଭଲ କରିଦେବେ। ତାହେଲେ ବର୍ତ୍ତମାନ ସବୁ ମନ୍ଦିର କାହିଁକି ବନ୍ଦ ହେଇଛି କୁହ? କାହିଁ ସବୁ ମନ୍ଦିର ବନ୍ଦ ହେଲାଣି? ପୂଜା ବନ୍ଦ, ମନ୍ଦିର ବନ୍ଦ, ଲୋକ ଏବେ ତିରୁପତି ବନ୍ଦ, ମକା ବନ୍ଦ, ଭାଟିକାନ ବନ୍ଦ, କଣ ହେଲା? କାହିଁକି ସେମାନେ ବାହାର କରୁନାହାନ୍ତି ଔଷଧ? ପ୍ଲିଜ ସେ ସବୁ ଔଷଧ ବାହାର କରିବାକୁ ଭାବିବା ଦରକାର। ମଣିଷର ଭାବନା ଦରକାର, ତୁମେ ଭାବିବା ଦରକାର। ବିନା ଭାବନାରେ କୌଣସି ଜିନିଷ ଗୋଟେ ସୃଷ୍ଟି ହେଇଛି କହିଲ? ଯଦି ଭଲ ଭାବରେ ଭାବି ନ ଜାଣିଛ, ତୁମେ କନଫ୍ୟୁଜନ, କନଫ୍ୟୁଜନ ମାନେ କଣ? କନଫ୍ୟୁଜନ ସୃଷ୍ଟି କରିବ, ଜାଣିଛ? କନଫ୍ୟୁଜନ ମାନେ ଏପା ସେପା କଥା ସବୁ ସୃଷ୍ଟି କରିବ। ଯଦି ଠିକ ଭାବେ ଭାବି ଜାଣିଛ, ଜୀବନ ଏକଦମ ଫାଣ୍ଟାଷ୍ଟିକ। ଯିଏ ଗାଡିଟାକୁ ଚଲେଇ ଜାଣିଛି, ଏନ୍ଜୟ ଦ ଡ୍ରାଇଭ। ଯିଏ ଡ୍ରଙ୍କ, ନିଜେ ମରିବ, ଅନ୍ୟମାନଙ୍କୁ ବି ମାରିବ। ତୁମ ଦେହଟା ବି ଠିକ ସେମିତି। ତେଣୁ ଏଇ ଯୋଉ ଜିନିଷଟା ହଉଛି, ପ୍ଲିଜ ଦେଖ ଏଇଗୁଡାକ ଯେ ଯେତେବେଳେ ଆମେ ନିଜକୁ ଆଗ ପ୍ରଥମେ ଠିକ କରିବା ଦରକାର। କାରଣ ମୁଁ ଯଦି ନିଜ ଦେହକୁ ଠିକ କରି ନ ଜାଣିଛି, ଯଦି ମୋର ନିଜ ପାଦଟାକୁ ମୁଁ ଯଦି ତଳେ ଠିକ ନ ରଖିପାରିବି, ମୁଁ ସାରା ଦୁନିଆକୁ ବଦଳେଇ ଦେବି। ଆମେ କଣ ଚାହୁଁଛୁ? ମୋ ବୋଉ ତ ଏମିତି, ଆଉ ମୋ ବାପା ଏମିତିଆ, ମୋ ଭାଇ ଏମିତି, ମୋ ସାଙ୍ଗ ଏମିତି, ସମସ୍ତେ ଖରାପ, ଖାଲି ତୁମେ ଏକୁଟିଆ ପ୍ରଚଣ୍ଡ ଗୋଟେ ବଢିଆ ଲୋକ। ଆଉ ସେ ନୁହେଁ, ସେ ନୁହେଁ। ପ୍ରଥମେ ତୁମେ ନିଜକୁ ଦେଖିବା ଦରକାର। ତୁମେ କହୁଛ ସେ ଲୋକଟା ଏତେ ମିଛ କହୁଛି, ତୁମେ ମିଛ କହୁଛ ନା ନାଇଁ? ଏ ସେ ଲୋକ ଭାରି ଫୁଟାଣିଆ, ତମର ଫୁଟାଣିଆ ଅଛି ନା ନାଇଁ? ସେଗୁଡାକୁ ଦେଖିବା କଥା। ଆଉ ଏଇ ଯୋଉଟା ଆସୁଛି, କୋଉଠୁ ଏଇଟା ଆସୁଛି ଶୁଣ, ଏଇଟା ଆସୁଛି ଅହଙ୍କାର, ଯାହାର ନାଁ ହଉଛି ମୁଁ ଭାବନା। ତମକୁ ଗୋଟେ ଏକ୍ଜାମ୍ପଲ ଦେବି। ଆଚ୍ଛା, ମତେ କହିପାରିବ ଏକ୍ଜାକ୍ଟଲି କୋଉଠି କେତେ ଟାଇମରେ ମୁଁ ବନ୍ଦ କରିବି? 11:40, 45, କେତେ ସମୟରେ କିଏ କହିପାରିବ? Okay, doesn't matter, another 15 minutes I'll talk. Please see. ଏ ଗୋଟେ ଦେଖ, ଏ ଗୋଟେ ଫୁଲ, ଏ ଫୁଲଟା ବାହାରେ ଅଛି, ଆକୁ କିଏ ଦେଖୁଛି?
ସ୍ୱାମୀଜୀ, 11:35।
ଆଖିରେ ତୁମେ ଦେଖୁଛ, ଶୁଣ, ଆଖିରେ ଦେଖୁଛ। ମୁଁ ତମକୁ ବତେଇ ଦଉଛି ଅହଙ୍କାରଟା ଜିନିଷ କଣ। ଅହଙ୍କାରଟା ସଂସ୍କୃତ ଶବ୍ଦ, ଯୋଉଟା କି ମୋ ଓଡିଆରେ ବି ଅଛି। ଅହଙ୍କାରର ଅର୍ଥ ହଉଛି ଅହಂ କରୋମି ଇତି ବୁଦ୍ଧି, ମୁଁ କରୁଛି। ଏ ଯୋଉ ବାହାଦୁରୀ ନିଅନ୍ତି ଲୋକ, ମୁଁ କରୁଛି, ମୁଁ କରୁଛି ମାନେ କଣ? ତୁମେ ପ୍ରକୃତିରେ କରୁନା, ତୁମେ ବାହାଦୁରୀ ନଉଛ। ସେଇ ସକାଶେ ଲୋକ କହନ୍ତି ଗୋଟା ଅହଙ୍କାରୀ। କଣ ବାହାଦୁରୀ ନଉଛି? ଠିକ ଭାବେ ଦେଖ, ତୁମେ ଯେତେବେଳେ କହୁଛ ମୁଁ ଦେଖୁଛି, କିଏ ଦେଖୁଛି? ଆଖି ଦେଖୁଛି ନା କାନ ଦେଖୁଛି? ଆଖି ଦେଖୁଛି। ଆଖି ତ ଦେଖିଲା, ତମେ କାହିଁ କହୁଛ ମୁଁ ଦେଖୁଛି? ଆଖି ବନ୍ଦ କଲ, ଦେଖୁଛୁ ନା ଦେଖୁନି? ମୁଁ ଦେଖୁନି। ତାହେଲେ ଦେଖିଲା ବାଲା ଦେଖିଲା ଜିନିଷ କିଏ, ଆଖି ନା ତୁମେ? ଦେଖିବା ଶକ୍ତିଟା ହଉଛି ଆଖିର, କିନ୍ତୁ ତାର ସେ ଯେତେବେଳେ ଦେଖୁଛି ତୁମେ ବାହାଦୁର ନଉଛ, ମୁଁ ଦେଖିଲି, ମୁଁ ଦେଖିପାରୁନି। ସେମିତି କାନ ଶୁଣୁଛି, ତୁମେ ବାହାଦୁର, ମୁଁ ଶୁଣୁଛି, ତୁମେ ଶୁଣୁନା। ଯେମିତି କାନ ଖରାପ ହେଇଯିବ, ମୁଁ କାନ ଆଉ ମୁଁ ଆଉ ଶୁଣିପାରୁନି, ଆଉ ମନ ତୁମର ଖରାପ ହଉଛି। ଦେହ ଚାଲୁଛି, ଗୋଡ ଚାଲୁଛି, ଚାଲି ନ ପାରିଲେ ମୁଁ ପଙ୍ଗୁ। ଆଉ ଆରେ ପଙ୍ଗୁ ଚାଲିବା ନ ଚାଲିବା ଗୋଡର ଅବସ୍ଥା, ଦେଖିବା ନ ଦେଖିବା ଆଖିର ଅବସ୍ଥା, ଶୁଣିବା ନ ଶୁଣିବା କାନର ଅବସ୍ଥା, ତାର ଅବସ୍ଥାଟା ତମେ କାହିଁ ଘୋଷାଡୁଛ? ଯେମିତି ମନେକର ତୁମେ ଇଚ୍ଛା ଆସିଥିଲେ ଜୁମ୍ ର ମିଟିଂ କି ତୁମେ ଆସିଛ ରଶ୍ମି ସାଙ୍ଗେ ଦେଖା କରିବାକୁ, ସାଙ୍ଗ ତମେ ସମସ୍ତେ, ସେ କହିଗଲା ଟିକେ ଶୀଘ୍ର ଆସିବୁ, ତମ ଡେରି ହେଇଗଲା। ସୋ ଆଇଲା ବେଳକୁ ମୋଟର ସାଇକେଲ ରୁ ଭିଡିକିରି ପଳେଇ ଆସୁଛ, 60-70 କିଲୋମିଟର ଆସୁଛ। ସେଇଠୁ ତାକୁ କହିଲେ, ହେଇ ଜାଣିବୁ ବେଳେ ମୋର ଡେରି ହେଇଗଲା, ମୁଁ 70 କିଲୋମିଟର ସ୍ପିଡରେ ଆସିଲି ନା। ତୁମେ ଏମିତି ଷଣ୍ଢ, 70 କିଲୋମିଟର ସ୍ପିଡରେ ତୁମେ ଆସିପାରିବ? ମୋଟର ସାଇକେଲଟା ଆସିଲା 70 କିଲୋମିଟର, ତୁମେ ବାହାଦୁରୀ ନଉଛ ମୁଁ ଆସିଲି 70 କିଲୋମିଟର। କଳର ବାହାଦୁରୀ ତୁମେ ନଉଛ ଫୁଟାଣି। ପଦବୀର କ୍ଷମତା, ମୁଁ ପ୍ରାଇମ ମିନିଷ୍ଟର, ମୁଁ ପ୍ରେସିଡେଣ୍ଟ, ମୁଁ ଗଭର୍ଣ୍ଣର। ଓହୋ, ତୁମେ ଗଭର୍ଣ୍ଣର, ତୁମେ ଗଭର୍ଣ୍ଣର ପୋଜିସନରେ ଅଛ, ତୁମେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ତୁମେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପୋଜିସନଟାରେ ଅଛ। ସେ ପୋଜିସନରେ ହଜାର ହଜାର ଲୋକ ଗଲେଣି, ହଜାର ହଜାର ଲୋକ ଯିବେ। ତୁମେ ଗୋଟେ କ୍ଷମତାରେ ଅଛ, ସେ କ୍ଷମତାଟାକୁ ନିଜ ଆଡକୁ ଘୋଷାଡ଼ିବା ଦରକାର ନାହିଁ। ସେଇ ସକାଶେ ଲୋକ ମରେ। କେମିତି ମରେ ଦେଖ, ଗୋଟେ ଷ୍ଟୋରି ଅଛି ବଡ ସୁନ୍ଦର ଆମ ଟ୍ରାଡିସନରେ। ଥରେ ଗୋଟେ ବହୁତ ବଡ ଆର୍ଟିଷ୍ଟ ଥିଲେ, ଭାରି ବଡ ଆର୍ଟିଷ୍ଟ, ବହୁତ ସୁନ୍ଦର, ଏମିତି ପ୍ରତିମୂର୍ତ୍ତି କରିଦେବେ ତୁମେ ଜାଣିପାରିବନି ଏଟା ବଞ୍ଚିବାଟା ନା ବଞ୍ଚିବାଟା କି ମାନେ ଜୀବନ୍ତ କି ମରିଛି, ଲୋକ ଜାଣିପାରିବେନି। ତାର ଗୋଟେ ଖବର ଆସି ପହଞ୍ଚି, ଜାଣିଗଲା ସମାହ ଯେ ଆଉ 6 ମାସ ପରେ ସେ ମରିବ। ସେ କଣ କଲା ନା, ବ୍ୟସ୍ତ ହେଇଗଲା, କାଲି ଗୋଟେ ତାର ମୂର୍ତ୍ତି ତିଆରି କରିବାରେ, ଆଉ ଠିକ ତାରି ଭଳିଆ 14ଟା ମୂର୍ତ୍ତି ତିଆରି କରିଦେଲା। 14ଟା କାହିଁ ଏତେ ବଡ କାହିଁ, 7ଟା ମୂର୍ତ୍ତି ମନେ ତିଆରି କରିଦେଲା, 7ଟା ମୂର୍ତ୍ତି ତିଆରି କରିଦେଲା। ଯୋଉଦିନ ସେ ଜାଣିଛି ଯେ ତା ପରଦିନ ସେ ମରିବ, ସେ 6ଟା 7ଟା ମୂର୍ତ୍ତି ତିଆରି କରିଦେଲା, ତାରି ଭିତରେ ଯାଇକି ନିଜେ ବସି ପଇଲା। ତାମାନେ 8ଟା ମୂର୍ତ୍ତି ଏକ୍ଜାକ୍ଟଲି ତାରି ଭଳିଆ। ଏଇଟା ହଉଛି ଗୋଟେ ଗପ। ସେଠୁ ଯମଦୂତ ମାନେ ଆସି ପହଞ୍ଚିଲେ ଆଉ ତାକୁ ନବାକୁ। ଯଦି ଯମଦୂତ ଆସିଲେ ନବାକୁ, ସେ ତାଙ୍କ ମୁଣ୍ଡ ଖରାପ ହେଇଗଲା। ଆଉ ଏ 8ଟା ଲୋକ, ଏ କାହାକୁ ନବା, କିଏ ସେ ଲୋକଟା? କାରଣ ତୁମେ ଠିକ ଲୋକକୁ ଯଦି ନ ନେଲ ଅଲଗା କଥା, କିନ୍ତୁ ଭୁଲ ଲୋକଟାକୁ ନେଲା ମାନେ ମୁଣ୍ଡ ଖରାପ ନା। ତେଣୁ କିଏ ପ୍ରକୃତରେ ଠିକ ଲୋକ, ତାଙ୍କ ମୁଣ୍ଡ କାମ କଲା ନାହିଁ। କିନ୍ତୁ ସେ ଦୂତ ନା, ତାଙ୍କ ମୁଣ୍ଡ କାମ କଲା ନାହିଁ। ସିଏ ଆଉ କଣ କରିବେ, ଫେରିଗଲେ। ଆଉ ଯମ କହିଲେ, ମହାରାଜ ସିଏ କଣ ଏମିତି ଯାଇଛ, ଆପଣ ପଠେଇଥିଲେ ସେ ଲୋକଟାକୁ ଆଣିବାକୁ, 8ଟା ଏକା ଭଳିଆ, କାହାକୁ ଆମେ ଆଣି ମୁଁ ଜାଣିପାରୁନୁ। ଯମ ରାଜା ସିଏ କଣ କହିବ, ମୁଁ ଯିବି ଆଉ କାହା ପାଖକୁ। ସେ ଆସିଲେ ସାଙ୍ଗେ ଆସି ଦେଖିଲେ ପ୍ରକୃତରେ ଏମିତି 8ଟା ମୂର୍ତ୍ତି। ସେଇଠୁ ସେ କହିଲେ, ଯାହା କୁହ, ଇଏ ମର୍ତ୍ତ୍ୟମଣ୍ଡଳକୁ ମୁଁ ସବୁବେଳେ ସବୁଦିନେ ସବୁ ସମୟରେ ମୁଁ ଆସୁଛି, କିନ୍ତୁ ଏମିତିଆ କାରିଗର ମୁଁ ଦେଖିନଥିଲି। 8ଟା ଏକଦମ ଏକା ଭଳିଆ। ଇଏ କେବଳ ବିଶ୍ୱକର୍ମା, ସ୍ୱର୍ଗର ଯିଏ ସ୍ଥପତି ବିଶ୍ୱକର୍ମା ହିଁ ଏଭଳି କରିପାରିବ, ଆଉ କେହି କରିପାରିବେନି। ବିଶ୍ୱକର୍ମା ହିଁ କରିବ, ଆଉ କେହି କରିପାରିବେନି। 4-5 ଥର କହିଲେ, ଯେମିତି 4-5 ଥର କହିଲେ ଏ ବିଶ୍ୱକର୍ମା ହିଁ ଏମିତି କରିବ, ଆଉ କେହି କରିପାରିବେନି। ଯିଏ ନିଜେ କଳାକାର ସିଏ ଆଉ ସହିପାରିଲାନି, ମୁଁ ପରା କରିଛି, ପକେଇଲା ପାଶ। ଯେମିତି କହିଲା ମୁଁ କରିଛି, ପଇଲା ଧରା। ସେଇ ଅହଙ୍କାରଟାକୁ ଧରିବା ଦରକାର ଲୋକ। ତୁମେ ନିଜେ ଭାବ ଜୀବନରେ, ଏଗୁଡାକ ଶୁଣିବାକୁ ମିଳେନି ଛୁଆ। ଖାଲି କଣ କହିବେ, ତୁ ମାଛ ଖାନା, ତୁ ଅଣ୍ଡା ଖାନା, ତୁ ସେ ଖାଲି ଭେଜିଟେବୁଲ ଖା, ସେଠି ଅନା, ମନ୍ଦିର ଯା, ସେଠିକୁ ଯିବୁ ନାହିଁ, ଇଆଡେ ଇରେ ସେଗୁଡାକ ତୁମେ କର, ତୁମ ଇଚ୍ଛା, ତୁମେ ଯାହା କରୁଛ କର, କିନ୍ତୁ ଭାବନାଟା ହଉଛି ମୁଣ୍ଡ ଭିତରେ। ତୁମ ଭାବନା ଯଦି ଖରାପ ହେଇଯାଇଥିବ, ତୁମେ ଜାଣିନ ଯେ ଭାବନାଟାକୁ କେମିତି ବ୍ୟବହାର କରିବି, ତୁମ ମୁଣ୍ଡ ଖରାପ ହେଇଯିବ। ଯେମିତି କାରଟା, କାରଟା ନୂଆ କାର, ଶୁଣ, କାରଟା ହଉଛି ନୂଆ କାର, କିନ୍ତୁ ଚଲଉଛି କିଏ? ଡ୍ରାଇଭର। ଷ୍ଟିୟରିଂ ହେଲେ ଚଲଉନି, ଇଏ ଚଲଉନି, ଡ୍ରାଇଭର ଚଲଉଛି। ଯଦି ଡ୍ରାଇଭର ମଦୁଆ ହେଇଛି, ନୂଆ ଗାଡିରେ ବି ତୁମେ ମରିବ। ତୁମେ ଦେଖୁଛ ଇନର ପ୍ୟାନେଲ କେମିତି ଗାଡି ଚଲଉଛ, ଗାଡିର ଭିତରୁ ବାହାରକୁ ଦେଖୁଛ, ଗାଡିଟା ବାହାରକୁ ଯାଉଛି, କିନ୍ତୁ ଭିତରୁ ତୁମର ସବୁ ଯୋଉ କଣ୍ଟ୍ରୋଲ ପ୍ୟାନେଲ ସେଗୁଡା ସବୁ ଭିତରେ ଅଛି। ଉତ୍ତାପ କେତେ ହବ, ତେଲ ଅଛି କି ନାହିଁ, ସ୍ପିଡ କେତେ ଅଛି, ସବୁଗୁଡା ତୁମେ ଦେଖୁଛ। ତୁମେ ଯେମିତି ଦେଖୁଛ ତାକୁ ଦେଖିକିରି ବାହାରକୁ ଗାଡି ଚଲଉଛ। ଯଦି ସେ ପାନେଲ ଖରାପ, ତୁମ ଗାଡି ଖରାପ ହେଇଯିବ। ମାନେ ପାନେଲ କହୁଛି ତେଲ ଅଛି, କିନ୍ତୁ ପ୍ରକୃତରେ ତେଲ ନାହିଁ, ତୁମ ହଇରାଣ ହେଇଯିବ। ଆମ ମୁଣ୍ଡ ଭିତରେ ପାନେଲ ସବୁ ଦିଆହେଇଛି, ଏଇଆକୁ ଖାଇବୁ, ଏଇଟାକୁ ଖାଇବୁ ନାହିଁ, ଏଇ ହଉଛନ୍ତି ଠାକୁର, ଆ ଛଡା ଆଉ କେହି ନାହିଁ, ଇଏ ହଉଛି ତୋର ଭାଇ, ଏଇଟା ସେଇଟା ରାକ୍ଷସ, ଏଇଟା ବଦମାସ, ଏଇଟା ଖରାପ, ଏଇ ଭାବନା ସବୁ ଦିଆହେଇଛି। ତମକୁ ଯୋଉ ଜିନିଷ କହି, ମନେକର ତମକୁ ଗୋଟେ ଲୋକ କହିଦେଲା, ହେଇ ଜାଣିଛୁ ସେ ପିଲାଟା ଭାରି ଖରାପ, ତୁମ ମୁଣ୍ଡରେ ସେ ଭାବନାଟା ପୁରେଇ ଦେଇଛି, ଇଏ ପିଲାଟା ଭାରି ଖରାପ। ତୁମେ ଯେମିତି ତାକୁ ଦେଖିବ, ତମର କଣ ଭାବନା ଆସିବ? ଦଣ୍ଡାଟା। ଆଉ ତୁମେ କିଛି ତା ବିଷୟରେ ଜାଣିଛ? କିଛି ଜାଣିନା। ଗୋଟାଏ ଲୋକ ଗୋଟାଏ କଥା କହିଦେଲା, ସେ ମନ୍ତ୍ର। ଆଉ ନିଜକୁ ଟିକେ ଭାବ, ଏମିତି ଛୁଆ ଦିନେ ଆମେ କଣ ହେଇଥିଲା? ସମସ୍ତେ ଭୂତକୁ ଡରିଛନ୍ତି, କିଏ ଭୂତ ଦେଖିଛି? କିନ୍ତୁ ଭୂତ ଭାବନା ଯେତେବେଳେ ମୁଣ୍ଡରେ ପରା ହେଇଛି, ଏକୁଟିଆ କୋଉ ଛୁଆ ପକା ଉପରକୁ ଯିବେ ନାହିଁ, ଏକୁଟିଆ କୋଉ ଛୁଆ ଯିବେନି ବାହାରକୁ। କାହିଁକି? ବାହାରକୁ ଗଲା ମାତ୍ରେ ମୁଣ୍ଡରେ ବସିଲା ଭୂତ, ଭୂତ ଠିଆ ହେଇଥିବ। ଆଉ ଆରେ କି ଭୂତ? ମୋର ଗୋଟେ ଭାଇର ଗୋଟେ ଛୁଆ ଥିଲା, ଗୋଟେ ସେ 4-5 ବର୍ଷ ଯେତେବେଳେ ଛୁଆ ହେଇଥିଲା, ଭାରି ଖୁସି ମିଜାଜ, ସବୁ ଛୁଆଙ୍କ ଭଳିଆ। ସେଠୁ ଥରେ ମୁଁ ଯାଇଥିଲି ଗାଁକୁ, ସେ କହିଲା, ମୁଁ କହିଲି ହେଇ ତୁ ଏମିତି ସଞ୍ଜ ହେଲାଣି, ତୁ ଆଉ ଯାନା। କାହିଁକି? ତାକୁ ତା ବୋଉ କହିଲା ଭୂତ ଅଛି। ସେଠୁ କହିଲା ଏ ଭୂତ କେମିତିଆ ଚାହିଲୁ ଦେଖିବା। ମତେ ସେ ପଚାରିଲା, ମୁଁ କଣ କହିବି ତାକୁ କହ? କାରଣ ସେ ଛୁଆ ମୁଣ୍ଡରେ ଏପର୍ଯ୍ୟନ୍ତ ଭୂତ କଥା ପଶିନି। କିନ୍ତୁ ତୁମ ମୁଣ୍ଡରେ ଯଦି ଗୋଟେ ପଶି ଯାଇଛି, ତୋ ଭାଇଟା ହଉଛି ଏମିତିଆ, ତୋ ଭଉଣୀ ହଉଛି ଏମିତିଆ, ସେ ସ୍ତ୍ରୀଟା ହଉଛି ଏମିତି, ସେ ଲୋକଟା ଏମିତି, ଚାଲିଲା ସେଇ ମୁଣ୍ଡ ଖରାପ। ଏଇଟାକୁ କିଏ କରଉଛି? ମୁଁ। ଦେଖ କେମିତି ହଉଛି। ମୁଁ ଆଉ 5 ମିନିଟ କହି ବନ୍ଦ କରିବି, ତାପରେ ତୁମେ କଥା କୋଶ୍ଚିନ୍ ଆନ୍ସର କରିବ। ଦେଖ ଏ ଫୁଲଟା ଆସୁଛି, ଯେତେବେଳେ ଫୁଲଟା ତୁମେ ଦେଖିଲ, ଫୁଲ ଚାହୁଁନାହିଁ କି ମତେ ଦେଖ, ଆଖିରେ ତୁମେ ଅନେଇଲ, ଯେତେବେଳେ ଆଖିକୁ ଅନେଇଲ, ଆଖିରେ ଫୁଲଟା ଦେଖିଲା ବେଳକୁ ଯୋଉ ଭଳିଆ ଫୁଲ ବାହାରେ ଗୋଟେ ଭାବନା ଆସିଲା। ଦେଖ ଏଇଟା ଗୋଟେ ଭାବନାଟା ଆସିଲା। ଯେମିତି ଭାବନା ଆସିଲା, ଭାବନାଟାକୁ କେମିତି ଦେଖୁଛ? ତୁମ ଆଖି ଦେଖିପାରିବନି, ଆଖି ତୁମ ଭାବନା ଦେଖିପାରେ। ଆଖି ଫୁଲର ଭାବନାଟାର ସୃଷ୍ଟି କରିବାରେ ସାହାଯ୍ୟ କରେ, କିନ୍ତୁ ଆଖି ତୁମ ଭାବନା ଦେଖିପାରିବ ନାହିଁ। କାନ ତୁମ ଶବ୍ଦର ସ୍ମୃତି ଶୁଣିପାରିବ ନାହିଁ। ଭାବନା ଆସିଗଲା, ସେ ଭାବନାଟାକୁ କେମିତି ଦେଖୁଛ? ତୁମେ ଭାବନାଟାକୁ ଦେଖୁଛ ନା ଜାଣୁଛ? ଗୋଟେ ଚେତନା ଶକ୍ତି ଅଛି ଯାହାଦ୍ୱାରା କି ତୁମେ ଜାଣୁଛ। ଶୁଣ, କଣ ହଉଛି ସେଠି ନା, ସେ ଯୋଉ ଅହଙ୍କାର, ଯୋଉ I thought ଆସୁଛି, ସେ କହୁଛି ଯଦି ଆଖି ଦେଖୁଛି, ତୁ ଦେଖିଲୁ? ହଁ ମୁଁ ଦେଖିଲି। ଆଉ କିଏ ଦେଖିଲା? ମୁଁ ଦେଖିଲି ନା ଆଖି ଦେଖିଲା? ଆଖି ଦ୍ଵାରା ମୁଁ ଦେଖିଲି, କିନ୍ତୁ ଦେଖିବା ଶକ୍ତିଟା ମୋର ନୁହେଁ। ଦେଖିବା ଶକ୍ତିଟା ଆଖିର। ତେଣୁ ଆଖି ଖରାପ ହେଇଯିବ। ଅନ୍ଧତ୍ୱ ମନ୍ଦତ୍ୱ ପଟୁତ୍ୱ ଧର୍ମା। ସେ ବହୁତ ଛୁଆ ଦିନେ ପଟୁ, ବହୁତ ବ୍ରିଲିଆଣ୍ଟ, ତାପରେ ଧୀରେ ଧୀରେ ଚାଳିଶା ଏମିତି ଏମିତି ଅନେଇ ପଢିବ, ସେଇଠୁ କାଟରାକ୍ଟ, ଅନ୍ଧ ବି ହେଇଯାଇପାର। କିନ୍ତୁ ତୁମେ ଅନ୍ଧ ହେଇଯାଅ ନା, ତୁମେ ଚେତନାବାନ ହେଇକି ସବୁବେଳେ ରହିଥାଅ। ଚେତନାର ଅନ୍ଧ ନାହିଁ, ତୁମର ଅନ୍ଧତ୍ୱ ନାହିଁ। କିନ୍ତୁ ସେ ଅହଙ୍କାର ଭାବି ନବ କଣ, ମୋର ଆଖି ତ ଖରାପ ହେଇଗଲା। କେତେ ଲୋକ ଏମିତି ହଇରାଣ ହଉଛନ୍ତି। ଶୁଣ ଦେଖ, ସେଗୁଡା ଜାଣ ସବୁ। ଯେମିତି ସେ ମନ ଭିତରେ ସେ ଭାବନାଟା ଆସିଲା, କାହିଁକି ଭାବନା ଗୁଡାକ ଆସୁଛି, କିଏ କହୁଛି? ସେଇ ଭାବ, ସେଇ ଯୋଉ ଆକ୍ଟର ଯିଏ ମରିଗଲା ରାଜପୁତ, କଣ ଥିଲା ତାର ମୁଣ୍ଡ ଭିତରେ ସେ ଭାବନା ଆସୁଛି, ମୁଁ ସହିପାରିବିନି, ମୁଁ ଆଉ ନେଇପାରିବିନି, ମୁଁ ଆଉ ନେଇପାରିବିନି। ତମକୁ କିଏ ଅସ୍ତବ୍ୟସ୍ତ କରି ପକେଇଲା? ଭାବନା ଅସ୍ତବ୍ୟସ୍ତ କରି ପକେଇଲା ନା ତୁମେ ଅସ୍ତବ୍ୟସ୍ତ ହେଇଗଲ? ଏ ଟେବୁଲଟା ମୋ ପାଖରେ ଅଛି, ମୁଁ ଗୋଟେ ବସିଛି ଗୋଟେ ଟେବୁଲ ଉପରେ। ଟେବୁଲଟା ଭାରି ନା ଉଶ୍ୱାସ? ଜାଣି ହବ ନାହିଁ ଅନ୍ଟିଲ ତୁମେ ମୁଣ୍ଡ ଉପରକୁ ନବାକୁ। ତୁମେ ଯେତେବେଳେ ମୁଣ୍ଡ ଉପରକୁ ଉଠେଇବାକୁ ଚେଷ୍ଟା କରିବ, ତମ ମୁଣ୍ଡ ଉପରକୁ ଉଠେଇବାକୁ ଚେଷ୍ଟା କଲେ ତମକୁ ଭାରି ଲାଗିବ। ସେ ବାହାରେ ପଡିଛି ପଥରଟା, ଭାରି ନା ଉଶ୍ୱାସ? ମୋର କଣ ଯାଉଛି, ତା ମୁଣ୍ଡରେ ରଖ। ଯେମିତି ବାହାଦୁରୀ ତମେ ସବୁ ଘୋଷାରିବ ନିଜ ମୁଣ୍ଡ ଉପରକୁ, ମୁଁ ହଉଛି ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା, ଭଲ ଅଛି, ମୋ ଭଳିଆ ସୁନ୍ଦରୀ କି ସୁନ୍ଦର କେହି ନାହାନ୍ତି ଆଉ ଦୁନିଆରେ, ଇଏ କି ଜିନିଷ? ସେମିତି ରୋଗ ତେଣୁ ଏଇ ଜିନିଷ ଗୁଡାକ ବୁଝିବା ଦରକାର। ଯେତେବେଳେ ତୁମେ ଘରେ ଏକୁଟିଆ ବସି ଯାଇଛ, ଇଚ୍ଛା କୁଆଡେ ଯାଇପାରିବନି, ଭାବ ତମକୁ କିଏ ବ୍ୟତିବ୍ୟସ୍ତ କରଉଛି? ଦୁନିଆର ବନ୍ଦଟା ସବୁ ବନ୍ଦ ହେଇଗଲା, ସେଇଟା ବ୍ୟତିବ୍ୟସ୍ତ କରଉଛି ନା ତୁମର ଭାବନା ତମକୁ ବ୍ୟତିବ୍ୟସ୍ତ କରଉଛି? ଭାବନା ବ୍ୟତିବ୍ୟସ୍ତ କରଉଛି ନା ତୁମେ ଜାଣିନା ସେ ଭାବନାଟାକୁ କେମିତି ବ୍ୟବହାର କରିବି? ଯଦି ଜାଣିଗଲ, ସବୁ ଭାବନା ଫାଣ୍ଟାଷ୍ଟିକ। ଦୁନିଆ ଅଛି ବ୍ୟୁଟିଫୁଲ, ବଦଳୁଛି, ଠିକ ଅଛି, ଇମ୍ପ୍ରୁଭ କର। ଆମେ ଗୋଟେ ବଢିଆ ଜାଗାରେ ଏଠି ବସିଛୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛ, ଏଇ ଜାଗାଟାରେ ପୁରା ସମୁଦ୍ର ବାଲି ଥିଲା, ଆଉ କିଛି ନଥିଲା। କଣ ମନକୁ ମନ ଆସିଗଲା? ଆମେ ଲଗେଇଲୁ, କିନ୍ତୁ ବାହାଦୁରୀ ନେବା କଥା ନୁହଁ। କେମିତି ବାହାଦୁରୀ ନବ? ଗଛଟା ସିନା ଆମେ ଲଗେଇଦେଲୁ, ପାଣି କଣ ପକେଇଲୁ, ବର୍ଷା ଖରା ଏସବୁ କଣ ଆମେ ସୃଷ୍ଟି କରିଛୁ? ତେଣୁ ବାହାଦୁରୀ ନେବା, ଫୁଟାଣି ମାରିବାର କିଛି କଥା ନାହିଁ। ଯାହା କରିପାରୁଛ କରିଯା, କିନ୍ତୁ ନିଜ ଭିତରେ ପ୍ରଥମେ ତୁମେ ଜାଣିବା ଦରକାର ଯେ ଏଇ ଯୋଉ ଭାବନା ଗୁଡାକ ଆସୁଛି ସେଟା ପ୍ରକୃତରେ ମତେ ବାଧା ଦିଏ ନାହିଁ। ସେଇଟା ହଉଛି ମନ ଭିତରେ ଚିତ୍ର। ବାହାରେ ଥିଲାବେଳେ ବସ୍ତୁ, ଭିତରେ ଥିଲାବେଳେ ଭାବନା, ସେଟା ହଉଛି ଚିତ୍ର। ଚିତ୍ର ଦେଖିକିରି କଣ କାହାକୁ ଡର ମାଡେ? ସାପର ଚିତ୍ରକୁ ଦେଖି ଯଦି ଛୁଆ ଦୌଡ଼ିବ ଡରିକିରି, ତୁମେ କଣ କହିବ? ଏଇ କାହିଁ ତୁ ଦୌଡୁଛୁ, ସେଟା ପରା ଚିତ୍ର। ଆଚ୍ଛା, ତାକୁ ତ ଛୁଆକୁ କହୁଛ ଏଇଟା ହଉଛି ସାପର ଚିତ୍ର, ତୁ ଡରନା। ତୁମ ମନ ଭିତରେ ଯୋଉ ଚିତ୍ରକୁ ଦେଖିକି କାହିଁ ଡରୁଛ? ଏମିତି ବଡ ଲୋକ ହେଇଗଲ ତୁମେ, ମନ ଭିତରେ ତୁମେ କଣ ଦେଖୁଛ? ସବୁତିକର ଚିତ୍ର ଦେଖୁଛ। ତୁମ ମନରେ ଯୋଉ ଚିତ୍ର ଅଛି ମୋ ମନରେ ନାହିଁ। ମୋର ସ୍ମୃତି ତୁମର ନୁହେଁ, ତୁମର ସ୍ମୃତି ମୋର ନୁହେଁ। ତୁମେ ତୁମ ସ୍ମୃତିରେ ଚଳିପାରିବା ଦରକାର, ମୁଁ ମୋ ସ୍ମୃତିରେ ଚଳିପାରିବା ଦରକାର। ଆମକୁ ଆଉ କେହି ସେ ପ୍ରକାର ଷ୍ଟ୍ରେଂଥ କେହି ଦେଇପାରିବେନି। ତୁମେ ଯେତେବେଳେ ଜାଣିବ ମୁଁ ଏ ଯୋଉ ଫୁଲଟା ଦେଖୁଛି ସିଏ ମୋର ପ୍ରକୃତି ନୁହେଁ, ଦେହଟା ଅଛି, ଜନ୍ମ ହେଇଛି, ବଢିବ, ଯିବ, ଭାବନାଟା ଆସେ ଯାଏ, କିନ୍ତୁ ମୁଁ ସବୁବେଳେ ଅଛି। ଆର ନାଁ ହଉଛି ଆତ୍ମଜ୍ଞାନ, ସେଲ୍ଫ ନଲେଜ। ଆମକୁ ଲୋକମାନେ ଭାବନା ଦେଇ ଚାଲିଛନ୍ତି, କିନ୍ତୁ ଭାବନା କେମିତି ଚଳେଇବା ଜାଣିବା ଦେଇ ଜାଣିନାହାନ୍ତି। Everybody teaches us what to think, but don't teach us how to think. ତମକୁ ଗୋଟେ ଲୋକ ଗାଡି ଦଉଛି କିନ୍ତୁ ଚଲେଇ ଶିକ୍ଷା ଦଉନି, କଣ ହବ? ଆମେ ସ୍କୁଲ, କଲେଜ, ୟୁନିଭର୍ସିଟି କଣ ଆମେ ଯାଇନୁ? ଆମକୁ କଣ ଦିଆହେଇଛି ସେଠି? ସବୁତିକ ଭାବନା ଦିଆଯାଇଛି, କିନ୍ତୁ କେମିତି ଭାବିବି ସେ ଶିଖାଯାଇନି। ମୁଁ କିଏ, ମୁଁ କେମିତି ଭାବିବି ଶିଖା ହେଇନି। ଏତିକି ଯଦି ତୁମେ ବୁଝିଯିବ, ଦୁନିଆକୁ ତୁମେ ପସନ୍ଦ ନ କରି ରହିପାରିବନି। କିରେ ସୁନ୍ଦର ଦୁନିଆ। ଆମର ଉପନିଷଦ କହେ, ଧ୍ୟାୟତିବ ପୃଥିବୀ, ଧ୍ୟାୟତିବ ସମୁଦ୍ର, ଧ୍ୟାୟତିବ ପର୍ବତ। ପର୍ବତର ଧ୍ୟାନରେ ଅଛି, ସମୁଦ୍ର ଧ୍ୟାନରେ ଅଛି, ପାହାଡ ଧ୍ୟାନରେ ଅଛି, ସବୁ ଜିନିଷ ଧ୍ୟାନମଗ୍ନ, କେବଳ ମଣିଷ ଚିନ୍ତାମଗ୍ନ। କାହିଁକି ଚିନ୍ତାମଗ୍ନ? ଜାଣି ନାହିଁ। ତାକୁ ଦୋଷ ଦିଅନି। ଛୁଆ କଣ ସବୁ ଜିନିଷ ଶିଖିକିରି ହେଇଛି? କିନ୍ତୁ ତାକୁ ଶିଖେଇବା ଦରକାର। ଆମକୁ ସବୁ ଜିନିଷ ଶିଖା ଯାଉଛି, ମୋ ବିଷୟରେ କିଛି ଶିଖା ଯାଉନି। ତୁ ଏଇଟା ପଢିବୁ, ଏଇଟା ହବୁ, ଇଞ୍ଜିନିୟର ହବୁ, ଡାକ୍ତର ହବୁ, ଇଏ ହବୁ, କିନ୍ତୁ ମୁଁ କଣ, ମୁଁ କିଏ, ମୋର ଜିନିଷ କଣ, ଏଇଟା କେହି ଜାଣିନାହାନ୍ତି। ତା ଦ୍ୱାରା କଣ ହଉଛି? ସମସ୍ତଙ୍କୁ ଯେତେବେଳେ ଦେଖିବ ଭୟଙ୍କର ଭାବେ ବିଭିନ୍ନ ପ୍ରକାରର ସମସ୍ୟା ଲୋକମାନଙ୍କ ଭିତରେ ସୃଷ୍ଟି ହଉଛି। ତୁମେ ଯେତେବେଳେ ସେଟା ବୁଝିବାରେ ପ୍ରକୃତରେ ମୁଁ ଯେତେବେଳେ ଏଇ ଗୋଟେ କଥା କହିବି, ଏଇଠି ବନ୍ଦ କରିଲି ଯେ ତୁମେ ଗୋଟେ ଏକ୍ଜାମ୍ପଲ ମନେ ରଖ, ତୁମେ ଯାଇଛ ସମୁଦ୍ର କୂଳକୁ, ଶୁଣୁଛ ଗୋଟେ ଭଲ ଗୀତ, ଶୁଣିଲା ବେଳକୁ ଆহ କି ସୁନ୍ଦର। କେତେବେଳୁ କହୁଛ ଏଇ ଗୀତଟା କି ସୁନ୍ଦର, ଯେତେବେଳେ ଶୁଣିଲା ବେଳକୁ ତୁମ ମନର ଭାବନା ଗୁଡାକ ଆପେ ଆପେ ପଳେଇ ଯାଉଛି। ସୂର୍ଯ୍ୟୋଦୟ ଦେଖୁଛ, ସୂର୍ଯ୍ୟାସ୍ତ ଦେଖୁଛ, ଦେଖିଲା ବେଳକୁ ମନର ଭାବନା ଆପେ ପଳେଇ ଯାଉଛି। ଯାହାକୁ ତୁମେ ଭଲ ପାଅ ତା ସାଙ୍ଗେ କଥାବାର୍ତ୍ତା କଲା ବେଳକୁ ମନର ଅନ୍ୟ ଭାବନା ପଳେଇ ଯାଉଛି। କଣ ଭାବୁଛ? ଓହ କି ସୁନ୍ଦର। କଣ ସୁନ୍ଦର? ସୂର୍ଯ୍ୟାସ୍ତ ନୁହେଁ, ସୂର୍ଯ୍ୟୋଦୟ ନୁହେଁ, ଗୀତ ନୁହେଁ। ସେଇ ସମୟରେ ଯେତେବେଳେ ଭାବନା ଚାଲି ଯାଉଛି, ସେ ଶାନ୍ତିଟା ତୁମେ ନିଜ ଭିତରେ ପାଉଛ। ତମେ ଯଦି କହିବ ସେ ଶାନ୍ତିଟା ମତେ ବାହାରେ ମିଳୁଛି, ତୁମେ ବାରମ୍ବାର ସେଇଠିକି ଯିବ। ଯେମିତି ଲୋକ ଭାବେ ମୁଁ ମିଠା ଖାଇଲା ବେଳକୁ ମତେ ଭଲ ଲାଗୁଛି, ତେଣୁ ମିଠାକୁ ରିପିଟ କର। ଗୀତ ଶୁଣିଲେ ଭଲ ଲାଗୁଛି, ତେଣୁ ଗୀତକୁ ରିପିଟ କର। ଆଉ ତମକୁ ଯଦି ହଇରାଣ କରିବାକୁ ଚାହିଁବ, ସେ ଗୀତ ନାହିଁ, ତମ ମୁଣ୍ଡ ଖରାପ ହେଇଗଲା। ସେ ରସଗୋଲା ନାହିଁ, ତମେ ଯୋଉଟା ଭଲ ପାଉଛ ତମକୁ ଗୋଟେ ଲୋକ ନାଇଁ ମୁଁ ଦେବି ନାହିଁ, ତମର ଶତ୍ରୁ ହେଇଯିବ ସିଏ। କିଏ ଶତ୍ରୁ ସୃଷ୍ଟି କରୁଛି? ତୁମର ସୁଖ ନିର୍ଭର କରୁଛି ରସଗୋଲା ଉପରେ। ଯଦି କିଏ ରସଗୋଲା ନଦେଲା ତୁମ ମୁଣ୍ଡ ଖରାପ ହେଇଯିବ। ମନେକର ତୁମର ସୁଖ କାହା ଉପରେ ନିର୍ଭର ନାହିଁ। କାହିଁକି ସୁଖୀ ନା ମୋର ଦେହରେ ସୁଖ ଅଛି, ମୁଁ ନିଜେ ହଉଛି ସୁଖ ସ୍ୱରୂପ। ଯଦି ସେଇଟା ଜାଣିଗଲ, ଜିନିଷ ଥିଲେ ବି ସୁନ୍ଦର, ନଥିଲେ ବି ସୁନ୍ଦର।
ଯଦି ଧନରେ ସମସ୍ତଙ୍କ ସୁଖୀ ଥାନ୍ତା, ସବୁ ଧନୀ ଲୋକ ଖୁସି ହେଇଯାଇଥାନ୍ତେ। ଯଦି ସବୁ ତ୍ୟାଗ କରିଦେଲେ ଖୁସି ହେଇଯିବ, ସବୁ ଗରିବ ଲୋକ ଖୁସି ହେଇଥାନ୍ତେ। ଯଦି ସବୁ ଛାଡିଦବ ଗରିବ ହବ, ଜ୍ଞାନୀ ହବନି। ସବୁ ଯଦି ରଖିବ ଧନୀ ହବ, ଜ୍ଞାନୀ ହବନି। ଜ୍ଞାନୀ ମାନେ ହଉଛି ଯିଏ ଅହଙ୍କାର, ନିଜକୁ ଯିଏ ଜାଣିଛି ସିଏ ହଉଛି ଜ୍ଞାନୀ। ଯିଏ ଅନ୍ୟ ଜିନିଷ ଜାଣିଛି ସେ ସବୁ ଜିନିଷ ଜାଣିବା ଦରକାର, କିନ୍ତୁ ନିଜକୁ ଜାଣିବା ବେଶୀ ଦରକାର। କାହିଁକି ନା ନିଜେ ନଥିଲେ ଦୁନିଆର କୌଣସି ମାନେ କିଛି ତାର ସ୍ଥାନ ନାହିଁ ଜୀବନରେ। ମନେକର ସାରା ସୃଷ୍ଟି ଅଛି, ତୁମେ ନାହଁ, କଣ ଅଡୁଆ କଣ ହଉଛି? ଭଗବାନ ଅଛନ୍ତି କି ନ ଅଛନ୍ତି ମୋର କଣ ଯାଉଛି? ମୁଁ ଯଦି ନଥିଲେ ଭଗବାନ ଥାଆନ୍ତୁ ନଥାନ୍ତୁ, ମୁଁ ନଥିଲେ ସୃଷ୍ଟି ଥାଆନ୍ତୁ ନଥାନ୍ତୁ, କଣ ଅଛି? ତେଣୁ କାହାକୁ ବୁଝିବା ଦରକାର? ମତେ ବୁଝିବା ଦରକାର। ଯଦି ଜୀବାଣୁ ଅଛି ରୋଗ ଅଛି, ଯଦି ଜୀବାଣୁ ନାହିଁ ରୋଗ ନାହିଁ। କାହାକୁ ବୁଝିବ, ରୋଗ ନା ଜୀବାଣୁକୁ? ଯଦି ପାଣି ନାହିଁ, ଠୋପାଟା ନାହିଁ କି ସମୁଦ୍ର ନାହିଁ, ଯଦି ପାଣି ଅଛି ସବୁ ଅଛି, କାହାକୁ ବୁଝିବ? ପାଣିକୁ ବୁଝିବ ନା ସମୁଦ୍ରକୁ ବୁଝିବ? ଯଦି ମୁଁ ନାହିଁ ଦୁନିଆର କିଛି ଅର୍ଥ ନାହିଁ। ଯିଏ ମରିଯାଇଛି ତା ପାଇଁ ଦୁନିଆର କଣ ଅର୍ଥ ଅଛି? ତେଣୁ କାହାକୁ ବୁଝିବ? ମତେ ବୁଝିବା ଦରକାର, କିନ୍ତୁ ଷ୍ଟ୍ରେଟ୍ ଆୱେ ତ କେହି ଯାଇପାରିବ ନାହିଁ। ଆମେ ଯେତେବେଳେ ପଢୁଥିଲୁ ଛୁଆ, ମୁଁ ଯେତେବେଳେ ଏଇ କଥା ମତେ କିଏ କହିଥାନ୍ତା ମୁଁ ଶୁଣିଥାନ୍ତି। ସ୍କୁଲ ଗଲୁ, କଲେଜ ଗଲୁ, ପାଠ ପଢିଲୁ, ସବୁ ହେଲା, ଦୁନିଆ ବିଷୟ ଜାଣିବା ଦରକାର, ତାପରେ ନିଜ ବିଷୟ ବି ଜାଣିବା ଦରକାର। ଯେମିତି କାରଟାକୁ ଜାଣିବା ଦରକାର, ଡ୍ରାଇଭିଂ ବି ଜାଣିବା ଦରକାର। ଫାଣ୍ଟାଷ୍ଟିକ ଡ୍ରାଇଭ, ବଢିଆ ଡ୍ରାଇଭର, କାର ନଡ ନଡ ଏପାଖ ସେପାଖ ହଉଛି, ସବୁ ଜିନିଷ ସେ କାରରେ every part is producing noise except the horn. କେବଳ ସିଏ କି ଗାଡି? ଆଉ ମନେକର ସିଏ ବଢିଆ ଡ୍ରାଇଭର, ସିଏ ଗାଡି ଚମତ୍କାର, ଡ୍ରାଇଭର ହଉଛି ବେକାରିଆ, ସିଏ କି ଡ୍ରାଇଭିଂ ହବ? ତୁମେ ଚମତ୍କାର, ଦୁନିଆ ଚମତ୍କାର, ଓଫ, nothing like that. Thank you friends. ଏଇଗୁଟା ମନେ ରଖ। ନିସ୍ୱାର୍ଥ, ତୁମେ ଯେତେବେଳେ ଭାବନି ଯେ ମୁଁ ନିଜକୁ ବୁଝିବାକୁ ଚେଷ୍ଟା କଲେ ସ୍ୱାର୍ଥପର ନୁହେଁ, ନିଜର you take care of your mind, ସେଗୁଡାକ ପ୍ରଥମେ ଜାଣିବା ଦରକାର। ସବୁ ଜିନିଷ ଜାଣିବା ଦରକାର, ଯେମିତିକି ଅକ୍ସିଜେନ ମାସ୍କ ପ୍ରଥମେ ନିଜକୁ ନଦେଲେ, ନିଜେ ଯଦି ନିଶ୍ୱାସ ନ ମାରି ପାରିବ, ଅନ୍ୟମାନଙ୍କୁ କେମିତି ବଞ୍ଚେଇବ? ଅସମ୍ଭବ। ତୁମ ପାଖରେ ଯଦି ପଇସା ନାହିଁ, କି ପଇସା ଦେଇପାରିବ? ତମେ ଯଦି ଜାଣିନ ଭୁବନେଶ୍ୱର ରାସ୍ତାଘାଟ, ତୁମେ ଅନ୍ୟ ରାସ୍ତାକୁ କେମିତି କାହାକୁ ଦେଇପାରିବ? ନିଜକୁ ପଚାରିବା ଦରକାର, ମତେ ରାସ୍ତା ଜଣା ଅଛି କି? ମୋ ମନ ଖୁସି ଅଛି କି? ମୋ ଜୀବନ ଠିକ ଅଛି କି? ହଁ ଅଛି, ଚାଲ ସମସ୍ତଙ୍କୁ ଦିଅ ଏଇଟା, no problem. Okay, thank you very much Rashmi and all your friends. ଆମ ଗାଁ ଆମ କଥା ପିଲା ସମସ୍ତେ, very very nice kind of you. କାରଣ ମୁଁ ପ୍ରଥମ ଥର ଓଡ଼ିଆରେ କହୁଛି ଏଇ ଯୋଉ ଜୁମ୍ ଦ୍ୱାରା। I didn't, ମୁଁ ଭାବୁନଥିଲି କଣ ହବ କଣ ନାହିଁ, କେମିତି କଣ, ଆମେ ତ ଠିକ କଲା ବେଳକୁ ମୁଁ 10 ମିନିଟ୍ ଡେରି ହେଇଗଲା। Okay, but very nice talking to you. And ବର୍ତ୍ତମାନ ଯଦି now Rashmi is handed over to you or Rajendra, whoever it is, please do that. ଯଦି ଚାହୁଁଛ କ୍ୱେଶ୍ଚିନ୍ ଆନ୍ସର ପଚାର, ଯଦି ସମୟ ନାହିଁ ତୁମ ଇଚ୍ଛା। ଓକେ, thank you, ନମସ୍କାର।
ନମସ୍କାର। ଆଚ୍ଛା ରଶ୍ମି, କିଏ କୋଶ୍ଚିନ୍ ପଚାରିବେ କି?
ଯଦି କିଏ କୋଶ୍ଚିନ୍ ପଚାରିବାକୁ ଚାହାନ୍ତି, କୋଶ୍ଚିନ୍ ପଚାରି ପାରନ୍ତି।
ତାହେଲେ ସମସ୍ତଙ୍କୁ ଅନମ୍ୟୁଟ କରିଦିଅ।
ହ୍ୟାଲୋ।
ଯୋଉମାନେ ହାତ ଟେକୁଛନ୍ତି
ହଁ, ନା ପ୍ରଥମେ କହିବେ, ତାପରେ କୋଶ୍ଚିନ୍ ପଚାରିବେ।
ମୁଁ ତାଙ୍କୁ ଅନମ୍ୟୁଟ କରୁଛି।
ନା ଆଉ କୋଉ ଜାଗା କହିବେ, ଅର୍ଗାନାଇଜେସନ କହିବେ ଏବଂ ତାପରେ question.
Hello, I am Manoranjan Bisoi, guest lecturer in Rajdhani College, Bhubaneswar. ମୋର କ୍ୱେଶ୍ଚିନ୍ ହଉଛି, ଯାହାବି ଏସବୁ ଜିନିଷ ମୁଁ ଶୁଣିଲି, ମତେ କେବଳ ଗୋଟିଏ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି କି ଏଇ ଯୋଉ ମନର ଏତେ ସବୁ ଯୋଉ ଅବସ୍ଥା ବା ସ୍ଥିତି ଯାହା ସ୍ୱାମୀଜୀ କହିଲେ, ସେସବୁକୁ ଆମେ
କଣ କିଏ ପଚାରୁଛି ମୁଁ ଶୁଣିପାରୁନି କିଛି।
ଆଉ ଟିକେ କୋଶ୍ଚିନ୍ ଆଉ ଟିକେ ରିପିଟ କରନ୍ତୁ ପ୍ଲିଜ।
ମୁଁ କହିଲି କି
ଯିଏ କୋଶ୍ଚିନ୍ ପଚାରୁଛନ୍ତି।
ଦରକାର।
ଏସବୁ
ଆଉ 1 minute, 1 minute, maybe I will increase the sound. Repeat it.
ଆମ ମନ ଭିତରେ ଯାହା ସବୁ ଚିନ୍ତାଧାରା ଆସୁଛି, ସେ ଇମେଜେସ୍ ଆକାରରେ ଆସିପାରେ ବା ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ଆସିପାରେ। ଏସବୁ ଜିନିଷକୁ ବିଶେଷ ଭାବରେ ଆମେ ଯଦି ବା ଜାଣିପାରୁଛୁ, ଆକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବୁ, ଏଇଟାକୁ ଆମେ କେମିତି ଅପରେଟ କରିବୁ ଏଇ ଜିନିଷଟାକୁ, ଯୋଉଥିପାଇଁ କି ଏଇ ଅପରେଟଟାକୁ ଠିକ ଭାବରେ ନ କରିପାରିବାରୁ ଭିନ୍ନ ଭିନ୍ନ ସମସ୍ୟାକୁ ଫେସ୍ କରିବାକୁ ପଡୁଛି।
Exactly.
ତ this is my question.
ହଁ, ସେ ପ୍ଲିଜ।
ସୋ
ପ୍ରଥମେ ଦେଖ, ସାଧାରଣ ଗୋଟେ ଏକ୍ଜାମ୍ପଲ ନିଅ। ତୁମେ ଯାଉଛ ବାହାରକୁ ଗୋଟେ ପରିବା କିଣିବାକୁ, ସାଧାରଣ ଏକ୍ଜାମ୍ପଲ ନିଅ, ପରିବା କିଣିବାକୁ ଯାଉଛ। ଯେତେବେଳେ ପରିବା କିଣିବାକୁ ଯାଉଛ, ସେ ଦୋକାନରେ କଣ ଖାଲି ଗୋଟିଏ ଆଳୁ ଅଛି? ଆଳୁ, ଜହ୍ନି, ଭେଣ୍ଡି, କାକୁଡି, ପୋଟଳ, ଶାଗ, ପିଆଜ ସବୁ କିଛି ଅଛି। 10ଟା ଜିନିଷ ଦେଖିଲ, ତମେ କୋଉଟା ଠିକ କରିବ, କୋଉଟା ଆଣିବ? ପ୍ରଥମେ ସେଇଠି ଦେଖିଲ 10ଟା ଆଗ, ତୁମ ଆଖି ତୁମକୁ 10ଟା ଆଗର ଚିତ୍ର ଦେଖେଇଦବ। ମନ ଭିତରେ 10ଟା ଆଗ ଚିତ୍ର ରହିଲା, ତୁମେ ଠିକ କରିବ ଭିତରେ କଣ ଭିତରେ କରିବ, କଣ ଠିକ କରିବ? ମତେ କୋଉଟା ଭଲ ଲାଗେ? ଶୁଣ, ମତେ କୋଉଟା ଭଲ ଲାଗେ? ମତେ ଭଲ ଲାଗେ ଆଳୁ, ଆଉ ମତେ ଭଲ ଲାଗେ, ମନେକର ଗୋଟେ ମିଠା ଦୋକାନ ଯାଇଛ, ମତେ ଭଲ ଲାଗେ ଲଡୁ, ବାସ୍, ଓକେ। ସେ ଆଳୁ ଦେଖ, ସେ ଆଳୁ ଦେଖ, ମତେ ଭଲ ଲାଗେ ଆଳୁ, ମୁଁ ଆଳୁ ତ କିଣିନେବି। ଆଉ ଶୁଣ, ତୁମେ ଯାଇଛ ପରିବା କିଣିବାକୁ, ତମକୁ ଭଲ ଲାଗେ ଆଳୁ, କିନ୍ତୁ ତମର ଯୋଉ ଖାଉଛ, ପ୍ଲିଜ ଅଣ୍ଡରଷ୍ଟାଣ୍ଡ this, ମନେ ରଖ, ତୁମେ ଯଦି ଖାଉଛ, ତୁମେ ନିଜ ଖୁସି ପାଇଁ ଖାଉଛ ନା ଦେହକୁ ବଞ୍ଚେଇ ରଖିବାକୁ ଖାଉଛ? ଯୋଉ ଖାଇବାଟା ତୁମେ ଦେହକୁ ଦଉଛ, please understand, are you feeding the body or are you eating? ଦେହଟାକୁ ତୁମେ ଖୁଆଉଛ ନା ନିଜେ ଖାଉଛ? ଦେହଟାକୁ ଖୁଆଉଛ, କାହିଁକିନା ଦେହ ବିନା ଖାଦ୍ୟରେ ଦେହ ମରିଯିବ। ଆଚ୍ଛା, ଯଦି ଦେହକୁ ଖୁଆଇବ, ଦେହକୁ କଣ ଦବ? ଯୋଉଟା ଦେହର ଦରକାର। ଯେମିତିକି ତମର ଗୋଟେ ଗାଡି ଅଛି, କାରର ଡିଜେଲ କାରରେ ତମେ ଯଦି ପେଟ୍ରୋଲ ପୁରେଇବ କଣ ହବ? ବନ୍ଦ। ପେଟ୍ରୋଲ କାରରେ ଡିଜେଲ ପୁରେଇଲେ ଗାଡି ବନ୍ଦ, ଗାଡି ଖରାପ। ତମେ କୁହ ନାଇଁ, ମୁଁ ହଉଛି ଗୋଟେ ଧନୀ ଲୋକ, ସବୁବେଳେ ଡିଜେଲ ଆଉ ପେଟ୍ରୋଲ ନୁହଁ, ଆଜି କମଳା ରସ ପୁରା ହବ, କଣ ହବ ସେଇଠୁ? ସେ ପୁଣି ଗାଡି ପୁଣି ଖରାପ। କାରଣ ତୁମେ ଯେତେବେଳେ ଗାଡିକି ଦଉଛ, ଗାଡିର ଯାହା ଦରକାର ସେଇଟା ଦବା ଦରକାର। ତୁମେ କହିପାରିବ ମୋ ପାଖରେ ପଇସା ଅଛି ତେଣୁ ମୁଁ କମଳା ରସ ଦେବି, ସେ ହବନି। ସେମିତି ଦେହ, ତୁମ ରାଜାର ଦେହ ହଉ, ରଙ୍କର ଦେହ ହଉ, ଗରିବର ଦେହ ହଉ, ଧନୀର ଦେହ ହଉ, ବୁଢାର ଦେହ ହଉ, ଛୁଆର ଦେହ ହଉ, ଯାହା ତୁମେ ଦଉଛ ଦେହ ପାଇଁ ଯୋଉଟା ଭଲ। ମନେକର ତୁମକୁ 30 ବର୍ଷ, କିନ୍ତୁ ତମକୁ ଅଲରେଡି ଡାଇବେଟିକ, କାହିଁକିନା ତୁମର ଏକ୍ସରସାଇଜ ନାହିଁ, ତୁମେ ଗାଡିଟାକୁ ଠିକ ଭାବେ ରଖିନା, ତୁମର ଦେହଟାକୁ ଠିକ ଭାବେ ରଖିନା, ତେଣୁ କଣ କରେ ତୁମର ଦେହରେ ଡାଇବେଟିକ ହେଇଗଲାଣି। ବର୍ତ୍ତମାନ your body does not need sugar. ତୁମ ଦେହକୁ ଆଳୁ ଦରକାର ନାହିଁ, ତୁମ ଦେହକୁ ମିଠା ଦରକାର ନାହିଁ। ତମେ ଯେତେବେଳେ ଖାଇବାକୁ ଦଉଛ, ଯେତେବେଳେ ଖାଇବାକୁ ଭାବୁଛ, ତମେ କଣ ଭାବିବ? ମତେ କଣ ଭଲ ଲାଗେ ନା ମୋ ଦେହକୁ କୋଉଟା ଠିକ? କିଏ ଏଇ କଥା ଭାବୁଛି କହିଲ? ମତେ ତ ଚିକେନ ଭଲ ଲାଗେ, ଆଉ ସେ ହାର୍ଟ ଆଟାକ ହଉ ପଛେ, ମୁଁ ତ ମତେ ମଟନ ଟା ଭଲ ଲାଗେ, ଆଉ ମୁଁ ତ କ୍ଷୀରା ପିଇବି, ଆଉ ଏ ରସଗୋଲା ଛେନା ଗଜା ନହେଲେ ତ ମୋର ହେଇପାରିବନି। ଆଉ ସେଗୁଡା କିଏ କହୁଛି ବୁଝିପାରୁଛ ଟି? ତମେ ଯଦି ଭାବିବ ଖାଇବାଟା ହଉଛି ଦେହ ପାଇଁ, ତେଣୁ ଦେହଟାକୁ ଯୋଉଟା ଭଲ ମୁଁ ସେଇଗୋଟା ଦେହକୁ ଦେବି। ଦେହକୁ ଭଲ ହଉଛି ଏକ୍ସରସାଇଜ କରେଇବା। ତମକୁ ଭଲ ଲାଗେ ଅଳସୁଆ ହେଇକି ଶୋଇବା, ଟିକେ ଶୋଇଗଲେ ଗୋଟେ ବଢିଆ, ଆଉ 2-4 ଘଣ୍ଟା ଶୋଇଲେ ଭଲ ହୁଅନ୍ତା। ଆଉ ତୁମକୁ ଭଲ ଲାଗୁଛି ଅଳସୁଆ ହେଇ ଶୋଇବା, କିନ୍ତୁ ଦେହକୁ ଯତ୍ନ ନେବାକୁ ଗଲେ ଦେହ ଉଠିକି ଚାଲିଯିବ, ତାକୁ ଦେହକୁ ଉଠେଇକି ନେଇ ଚାଲିବା ଦରକାର। ତୁମର ଅଯୋଗ୍ୟତା ସକାଶେ ତୁମ ଦେହ ମଲା, ଦେହ ଅସୁସ୍ଥ ହେଲା। ଏଇ ଯୋଉଟା ଭାବନାଟାକୁ ସେଇ ସକାଶେ ଅହଙ୍କାରଟା, ଆଇ ଥଟଟାକୁ ଜାଣି ନେବା ଦରକାର। ସେ ବହୁତ ପ୍ରଚଣ୍ଡ ବହୁତ ବହୁତ ବିଷୟ। ତମକୁ ମୁଁ ଜୀବନର 40-50 ବର୍ଷ ଜିନିଷକୁ 40 ମିନିଟରେ କଣ କହିପାରିବି? କିନ୍ତୁ ଏତିକି ଜାଣ, ଇଏ ଯୋଉ ଜିନିଷ ଗୁଡା ଆମେ କୁହାଯାଉଛି, ଏଇଟା ହଉଛି ସବୁ ଆମର ଶାସ୍ତ୍ରରେ ଅଛି। ବ୍ୟୁଟିଫୁଲ ଜିନିଷ ଗୁଡା ସବୁ ପଢିକିରି ଜାଣିବା ଦରକାର। ଧର୍ମର ନାଁ ନୁହେଁ ଯେ ମୁଁ ଏଠି ଗୋଟେ ଫୁଲ ଫୋପାଡ଼ି ଦେଲି, ସେଠି ଗୋଟେ ଲଗେଇଦେଲି, ସେ ଠାକୁରଙ୍କ ନାଁରେ ଚାନ୍ଦା ମାଗିକିରି ସେ ଦାଦା ବଟି କରି ମଦ ପିଆ ହବ, ଏ ସବୁ ବେକାରିଆ କଥା। ସବୁ ଭାବିବା ଜିନିଷ, ଭାବନାଟାକୁ କେମିତି ଭାବିବ? ଭାବନାଟା ଆସିଲା ଯେମିତି 6ଟା ପରିବା ଅଛି, ତୁମେ ଗୋଟେ ଦେଖିକିରି ଭାବୁଛ, ତୁମେ ଠିକ କରୁଛ ନା, ସେମିତି 6ଟା ଭାବନା ଆସୁଛି। ତମେ ଗୋଟେ ଇନଭିଟେସନ ପାଇଲ ଗୋଟେ ସାଙ୍ଗଠୁ ବାହାଘରକୁ ଆସିବାକୁ, ତମେ ଭାବିବ ମୁଁ ଗଲେ କେହି ପଚାରିବେ ନାହିଁ, ନଗଲେ କହିବେ କାହିଁ ହେଲେ ନାହିଁ, କାହିଁ ହେଲେ ନାହିଁ, କାହିଁ ହେଲେ ନାହିଁ, କଣ କରିବି ରେ, ଯିବି କି ନ ଯିବି। ଏଇ ଯିବି ନ ଯିବି ଭିତରେ ତୁମର ଡିପ୍ରେସନ ଆସିଯିବ। ଏ ଝିଅଟା ମତେ ଭଲ ପାଏ, ନାଇଁ ମତେ ଭଲ ପାଏନି, ସିଏ ଅନ୍ୟମାନଙ୍କ ସାଙ୍ଗେ ବି ହସୁଛି। ଆଉ ଏ ପୁଅଟା ମତେ ଭଲ ପାଏ, ଏ କହେ ଯେ ଏଟା ଭାରି ନୁଙ୍ଗୁରା, ଏପାଖ ସେପାଖ ଯାଉଛି, ଏପାଖ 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 ସେପାଖ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଏଟା ବଦମାସିଆ ଟୋକାଟା। ଆଉ ଭଲ ପାଇବି କି ନ ପାଇବି, ବାହା ହେବି କି ନ ହେବି, ଚାକିରି କରିବି କି ନ କରିବି, ପାଠ ପଢିବି କି ନ ପଢିବି, ଖାଇବି କି ନ ଖାଇବି, ଏଇ ଯୋଉ ମନସ୍ଥ, ଏଇ ଯୋଉ ଭିତରେ ଯେତେବେଳେ ଠିକ କରିପାର ନା, କଣ ହେଇଯାଉଛି? ଲୋକ ପାଗଳ ହେଇଯାନ୍ତି। ତେଣୁ ତୁମେ ଯଦି ଜାଣିବ, ଯେପର୍ଯ୍ୟନ୍ତ ତୁମେ ଭାବୁଛ ମୁଁ ଏଇଟାକୁ ଖାଇଲେ ମୁଁ ଖୁସି ହେବି, ସେ ପର୍ଯ୍ୟନ୍ତ ତୁମେ ଠିକ ବିଚାର ନବ ନାହିଁ। କାରଣ ତୁମେ ଯଦି ଖାଇବ ନିଜ ଖୁସି ପାଇକି, ଦେହଟା ମରିଯିବ। ଦେହ ପାଇଁ ଯାହା ଦରକାର ମୁଁ ଦେହକୁ ଦେବି, ମୋର ଖୁସି ହେବାକୁ ମୋର ନିଜ ସାଙ୍ଗରେ ମୁଁ ରହିବି। ଏଇଟା ବହୁତ ବଡ କଥା, ମୁଁ ତମକୁ ହଠାତ୍ ଏଗୁଡ଼ା ସବୁ ବୁଝେଇ ଦେଇ ପାରିବିନି, ସେ ବହୁତ କ୍ଲାସ ଏସବୁ ଜିନିଷ ଦରକାର। ଥରେ ବୁଝିଗଲେ ତୁମେ ଭାବନାରେ ଜାଣିଗଲ, ଆରେ ହେଇ 6ଟା ଭାବନା ଆସିଲା, ଏଇ ଜିନିଷଟାକୁ ମୁଁ ନେବି। ବର୍ତ୍ତମାନ ପାଠ ପଢିବାର ସମୟ, ପରୀକ୍ଷା ଆସିଛି, ସିନେମା ଗୋଟେ ଲୋକ ଯିବାକୁ, ଯା ଯା ସିନେମା ଯା ସିନେମା ଯା, ଭାବନା ଆସିବ, ସେ ଆସୁ, ସେଇଟାକୁ ତୁମେ ଭାବିବା ଦରକାର ନାହିଁ। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେବି, with that we shall stop maybe, ତ ସମୟ ବି ହେଇଯାଇଥିବ। ଦିଟା ଶବ୍ଦ ମନେ ରଖ, ଗୋଟେ ହଉଛି ସଂସ୍କୃତ ଇଂଲିଶରେ କମାଣ୍ଡ, ଆଉ ଗୋଟେ ହଉଛି ସଜେସନ। ସଜେସନ ମାନେ ହଉଛି ପ୍ରସ୍ତାବ, କମାଣ୍ଡ ମାନେ ହଉଛି ଆଦେଶ। ମୁଁ ତମକୁ ଗୋଟେ କଥା କହିଲି, ଆରେ ବାବୁ ଆଇଛା ଲେକ୍ଚର ଆମର କ୍ଲାସ ହେଲା ପରେ ମୋ ସାଙ୍ଗରେ ଆସିବୁ, ଯିବା ଟିକେ ପୁରୀ, ଯିବା ଟିକେ କୋଣାର୍କ। ଏ ଦିଟା ସଜେସନ ମୁଁ ଦେଲି, ପ୍ରସ୍ତାବ, ପୁରୀ ଆସ ନହେଲେ କି କୋଣାର୍କ ଆସ। ଆଉ ଗୋଟେ ହଉଛି ଆଦେଶ। କୋଉଟା ତୁମେ ଶବ୍ଦ